Good morning to all. ଆଜି ଆମର ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛେ। ଟପିକ୍ ନାଁ ହେଲା ନମ୍ବର ସିଷ୍ଟମ। ଟପିକ୍ ନାଁ ହେଲା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମଟା ସେଟା ଆମେ କାହିଁକି ପଢ଼ିବା? ଦେଖ, ଫାଷ୍ଟ ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଷ୍ଟାର୍ଟ ହେଉଛି ମାନେ ଆମେ ନମ୍ବରକୁ ଭଲସେ ଜାଣିବା ଫାଷ୍ଟ, ଏଇ କଥା। ତାପରେ ଏହାର ଏକ୍ଜାମର ଭାଲ୍ୟୁ କ'ଣ? ଏକ୍ଜାମର ଭାଲ୍ୟୁ କ'ଣ? ତାପରେ SSC ହଉ, ଆମର IBPS ହଉ, ଆଉ କ'ଣ ରହିଲା ଆମର ଷ୍ଟେଟ୍ ଏକ୍ଜାମ୍ ଯେତକ ଅଛି, ସବୁଥିରେ ଏହାର ୱେଟେଜ୍ ଭଲ ଅଛି। ମାନେ ଆମେ ଭାବିବାନି ଯେ ସାର୍ ନମ୍ବର ସିଷ୍ଟମଟା ସହଜ ବୋଲି। ଏଥିରେ ଅନେକ ଗୁଡ଼ିଏ ବହୁତ ବଢ଼ି ଭଲ ଭଲ କନସେପ୍ଟ ଅଛି, ତାକୁ ଭଲସେ ପଢ଼ିବା। ପୁରା ବେସିକ୍ରୁ ଆରମ୍ଭ କରିବା, ଅପ୍ ଟୁ ମାକ୍ସିମମ୍ ପର୍ଯ୍ୟନ୍ତ ଯିବା ଆଉ ହେଲା। ତେଣୁ ଆମେ କ'ଣ କରିବା? ଭଲସେ କନସେପ୍ଟଟା ବୁଝିବା। ଯେଉଁଠି ନ ବୁଝିପାରିବ ସାଙ୍ଗେ ସାଙ୍ଗେ କ'ଣ କରିବ? ମୋତେ ପଚାରିବ। ତାପରେ ମୁଁ ଯାହା କହୁଛି କ'ଣ କରିବ? ଫାଷ୍ଟ ପାଇଁ ପଢ଼ିବା ପାଇଁ ହେଲେ ପେନ୍ ଆଣିବ ଆଉ କପିରେ ଯାହା ନୋଟ୍ ଦରକାର ହେଉଛି ଲେଖିବ। ବୁଝିଲା ତ? ଭଲସେ ବୁଝିବାକୁ ଚେଷ୍ଟା କର। ଟପିକ୍ ହେଲା କ'ଣ? Number system. System of number is known as a number system. ଆଚ୍ଛା ଦେଖ, ଏଇଟା ହେଲା କ'ଣ ନମ୍ବର ସିଷ୍ଟମରେ କ'ଣ ମୁଁ କହିଦେଲି ତ ଡିଟେଲ କନସେପ୍ଟ ଫର SSC ପାଇଁ କାମ କରିବ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କାମ କରିବ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ କ'ଣ ଦେଉଛେ? ଫରେଷ୍ଟ ଗାର୍ଡ଼ ଦେଉଛେ, ଫରେଷ୍ଟର ଦେଉଛେ, RI ଦେଉଛେ, ଅମିନ ଦେଉଛେ, CGL ଦେଉଛେ, ସବୁ କାମ ଏକ୍ଜାମ ଦେବ। ତା ସହିତ SSGD ଠୁ ଆରମ୍ଭ କରିକି MTS ପର୍ଯ୍ୟନ୍ତ ସବୁ ଏକ୍ଜାମ ପାଇଁ ଏଇଟା ହେଉଛି ଭାଲ୍ୟୁ ରହୁଛି। ଆର ୱେଟେଜ୍ ଲଗଭଗ 10%। ମାନେ ଯଦି ଆମର 20 ମାର୍କ ଏକ୍ଜାମ ହେଲା, ଏଥିରୁ 2ଟା ଆସିବ ହେଲା। ଏହାର ୱେଟେଜ୍ ଲଗଭଗ 10%। ଓକେ, ତାରେ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ନମ୍ବର ପଢ଼ିବା ଫାଷ୍ଟ, ତାର ପଢ଼ିବା କି ରୁଲ୍ସ କ'ଣ, ଡିଭିଜିବିଲିଟି ରୁଲ୍ସ ପଢ଼ିବା। ତାପରେ ଆସିବା ୟୁନିଟ୍ ଡିଜିଟ୍ କାଲକୁଲେସନ୍ ପଢ଼ିବା, ରିମାଇଣ୍ଡର ଥିଓରମ୍ ପଢ଼ିବା, HCF LCM, ତାପରେ ପଢ଼ିବା ସିମ୍ପ୍ଲିଫିକେସନ୍, ଆଲଜେବ୍ରିକ୍ ଆଇଡେଣ୍ଟିଟି ମଧ୍ୟ କିଛି ଆମେ ଡିସ୍କସନ୍ କରିବା। ତାପରେ ଏଇଟା କ'ଣ ଏକ୍ଜାମ୍ ପାଇଁ ଦେଖ, CGL, CHSL, MTS ପାଇଁ ଏକ୍ଜାମ୍ପଲ୍ ମାନେ ଭାଲିଏବୁଲ୍ ହେବ। ତାପରେ ବେସିକ୍ ଏରିଥମେଟିକ୍ ଉପରେ ଫୋକସ୍ କରିବା, ନମ୍ବର ପ୍ରପର୍ଟି ଅଛି, ତା ସହିତ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଫୋକସ୍ କରିବା। ତା ସହିତ DI ଅଛି, ଏବେ ତ DI ଆସୁନି, କିଛି ସର୍ଟନ୍ ଏକ୍ଜାମ୍ରେ ଆସୁଛି DI, ତା ପାଇଁ ଗୋଟେ ସେପାରେଟ୍ ଆମେ ପଢ଼ିବା। ତାର ଆସିଲା ଅନେକରେ ପଢ଼ିବା କ'ଣ ଏଇଟା ଭଲ ଯଦି ଆମେ ଶିଖି ଯାଉଛେ ଆମର କ'ଣ ହେବ ନା ସ୍ପିଡ଼ ଆଉ ଆକୁରେସି ବଢ଼ିଯିବ, ସ୍ପିଡ଼ ଆଉ ଆକୁରେସି ବଢ଼ିଯିବ, ଆଉ ଏକ୍ଜାମ୍ରେ ଆମେ ସକ୍ସେସ୍ ପାଇବା ନିହାତି ହେଲା। ୟାକୁ ଫୋକସ୍ କରିକି ଆମେ ପଢ଼ିବା କ'ଣ ନମ୍ବର ସିଷ୍ଟମ୍। ଆଚ୍ଛା, ଟପିକ୍ ନାଁ ହେଲା କ'ଣ number system. Number system, number system ମାନେ କ'ଣ sir? Number system, system of numbers. Number କେଉଁଠୁ ଷ୍ଟାର୍ଟ ହେଲା କି କହିପାରିବ? ନମ୍ବରଟା କେଉଁଠୁ ଷ୍ଟାର୍ଟ ହେଲା? ନମ୍ବରଟା କେଉଁଠୁ ଷ୍ଟାର୍ଟ ହେଲା? ଦେଖ, ଆନସିଏଣ୍ଟ ଟାଇମ୍ରୁ ମାନେ ହିଷ୍ଟ୍ରିରୁ ନମ୍ବରଟା ଆସ୍ତେ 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 ହେଇକି ନମ୍ବର ଷ୍ଟାର୍ଟ ହେଇଛି। ଫାଷ୍ଟ କ'ଣ ନମ୍ବର ଷ୍ଟାର୍ଟ ହେଲା ସାର୍? 1 2 3 4 5 6 7 8 9। ଦେନ୍ ଆସ୍ତେ ଆସ୍ତେ କ'ଣ ହେଇଛି? କ୍ରୋନୋଲୋଜିକାଲି 0 ଆଇଡେଣ୍ଟିଫାଇ ହେଲା, ତାପରେ ନମ୍ବର ବଢ଼ି ଚାଲିଛି। ତାକୁ ବିଷୟରେ ପଢ଼ିବା, ତା ରିଲେଟେଡ଼ କ'ଣ ଅଛି ତାକୁ ଡିଟେଲ୍ ଆମେ ପଢ଼ିବା। ଶୁଣ, ସେ କହିଲା ଟାଇପ୍ସ ଅଫ୍ ନମ୍ବର। ଫାଷ୍ଟ ଆସିଲା sir types of number. Types of number ସିଷ୍ଟମରେ ଫାଷ୍ଟ ପଢ଼ିବା types of number. Types of number କ'ଣ? Natural numbers. Natural numbers କାହାକୁ କହିବା sir? Counting number started from 1। Natural number ମାନେ କାଉଣ୍ଟିଂ ନମ୍ବର, ଓଡ଼ିଆ ତାକୁ କୁହାଯାଏ ଗଣନ ସଂଖ୍ୟା। ଆମେ ଡେ ଟୁ ଡେ ଲାଇଫରେ ଗଣିବା ପାଇଁ ଯେଉଁ ନମ୍ବରଟା ୟୁଜ୍ କରୁଛେ ତାକୁ ଆମେ କ'ଣ କହିବା? ନ୍ୟାଚୁରାଲ ନମ୍ବର ବୋଲି କହିବା। ତାକୁ କ'ଣ କହିବା ଆମେ? Natural number. Sir natural ନମ୍ବରରେ କ'ଣ ହେଲା? କେଉଁଠୁ ଷ୍ଟାର୍ଟ? 1। ତାହେଲେ ମୁଁ କହିପାରିବି ଏଇଠି, ଆଚ୍ଛା, ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ଆଚ୍ଛା, ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କିଏ କହିପାରିବ? 1। ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କ'ଣ ହେଲା? 1। ସାର୍ ନ୍ୟାଚୁରାଲ ନମ୍ବରକୁ ଯେହେତୁ ଏନ୍ ଷ୍ଟାର୍ଟ ହେଉଛି ତାକୁ ଏନ୍ ସେଟ୍ରେ ଆମେ କ'ଣ କରିବା? ଡିନୋଟ୍ କରିବା। ତା ନମ୍ବର ହେଲା 1 2 3 4 5 6 7। Sir greatest natural number, greatest natural number, greatest natural number କ'ଣ ହେବ କହିଲ? କିଏ ହେବ? ଆରେ ଗ୍ରେଟେଷ୍ଟ ନ୍ୟାଚୁରାଲ ନମ୍ବର କ'ଣ ହେବ? ଦେଖ, ଯଦି ଜଣେ ପଚାରି sir what is the greatest natural number, ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର କୋଉଟା? ମୁଁ କହିବି ସାର୍ ମୁଁ ଜାଣିବାରେ ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର ହେଲା ଏନ୍। ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର ହେଲା ଏନ୍। ମୁଁ ଯଦି ଏନ୍ରେ ମୁଁ କ'ଣ କରୁଛି 1 ଆଡ଼୍ କରୁଛି, ତାର ନେକ୍ସଟ ନମ୍ବର ଆସିଲା ହାରି, ତା ନେକ୍ସଟ ନମ୍ବର ଆସିଲା। ତେଣୁ it is clearly state that we can not determine the what is the largest natural number. ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର କୋଉଟା ଆମେ କହିପାରିବା ନାହିଁ। ତାପରେ ଆସିଲା ଗୋଟେ ନମ୍ବର ଆସିଲା ହୋଲ୍ ନମ୍ବର, ଗୋଟେ ନମ୍ବର ଆସିଲା ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ କହିଲା? Natural number plus zero, means zero along with the natural number is known as a whole number. Zero along with the natural number is known as a whole number. ତାର ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସରେ କ'ଣ ସାର୍? ଆମର ଯେତକ ନମ୍ବର ଅଛି, କିଛି ପଜିଟିଭ ଭ୍ୟାଲ୍ୟୁ ଅଛି ଆଉ କିଛି ନେଗେଟିଭ ଭ୍ୟାଲ୍ୟୁ ଅଛି। ତାହେଲେ ହୋଲ୍ ନମ୍ବର ଆକୁ କୁହାଯାଏ ସାର୍, ଏପଟକୁ କୁହାଯାଏ ପଜିଟିଭ ପାର୍ଟ, ଆକୁ କୁହାଯାଏ ପଜିଟିଭ ପାର୍ଟ, ଆକୁ କୁହାଯାଏ negative part. Zero along with positive numbers and negative numbers is called integers. ତାକୁ କହିଲା କ'ଣ? ଇଣ୍ଟିଜର। ତାପରେ ଆସିଲା ଗୋଟେ number, rational number. Sir, any number which can be expressed in the form of p by q. ଯଦି ଗୋଟେ ନମ୍ବରକୁ ଆମେ p by q ରେ ଏକ୍ସପ୍ରେସ୍ କରିପାରିଲେ, ତାକୁ ଆମେ କ'ଣ କହିବା? ରାସନାଲ ନମ୍ବର ବୋଲି କହିବା। ତାକୁ ଆମେ କ'ଣ କହିବା? ରାସନାଲ ନମ୍ବର ବୋଲି କହିବା। ସାର୍, ରାସନାଲ ନମ୍ବରରେ କ'ଣ ହେଇଥିବ? Q not equal to zero. ତାମାନେ ତାକୁ କୁହାଯାଏ ନ୍ୟୁମରେଟର, ଆକୁ କୁହାଯାଏ ଡିନୋମିନେଟର। ତାକୁ କ'ଣ କୁହାଯାଏ? ଡିନୋମିନେଟର। ଡିନୋମିନେଟର କେବେ ବି ଜିରୋ ହେଇପାରିବ ନାହିଁ। ଡିନୋମିନେଟର କେବେ ବି ଜିରୋ ହେଇପାରିବ ନାହିଁ। ତାପରେ ଆସିଲା, ଆଉ ଟିକେ ଆଗକୁ ଗଲେ ସାର୍, ଏମିତି କିଛି ନମ୍ବର ଅଛି, ତାକୁ ଆମେ କହିବା ଇରାସନାଲ ନମ୍ବର। ଯଦି ଇଏ ରାସନାଲ ନମ୍ବର ହେଲା, ଆଉ ଆକୁ କହିବା irrational number. Irrational number that can not be express in p by q form. ଏମିତି କିଛି ନମ୍ବର ଅଛି ଯେଉଁଟାକୁ ଆମେ ଡାଇରେକ୍ଟଲି ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ କରିପାରିବା ନାହିଁ, ତାକୁ କହିବା କ'ଣ? ଇରାସନାଲ ନମ୍ବର। ଇରାସନାଲ ନମ୍ବର ହେଲା ସାର୍ ପାଏ। ଆମେ କହିଦେଉଛେ ପାଇର ଭ୍ୟାଲୁ 22/7। ୟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଲା 22/7। କିଏ ବି କହୁଛନ୍ତି ତାର ଭ୍ୟାଲୁ ହେଲା √10। ତେଣୁ ୟାର ଆମେ ଡାଇରେକ୍ଟ ଭ୍ୟାଲୁ କହିପାରିବା ନାହିଁ, ତାକୁ କୁହାଯାଏ ଇରାସନାଲ ନମ୍ବର। ପାଇ, √2 ଏସବୁ ହେଉଛନ୍ତି କ'ଣ? କେଉଁ ନମ୍ବର? ଏମାନେ ହେଉଛନ୍ତି ସବୁ ଇରାସନାଲ ନମ୍ବର। ତାପରେ ପଢ଼ିବା ସାର୍, ରିଅଲ ନମ୍ବର କ'ଣ? ରିଅଲ ନମ୍ବର୍ସ ଆଉ ରିଅଲ ନମ୍ବର୍ସ କ'ଣ? ଶୁଣ, ଯେତେବେଳେ ରାସନାଲ ନମ୍ବର ଆଉ ଇରାସନାଲ ନମ୍ବର ମିଶିଗଲା, ରାସନାଲ ନମ୍ବର ଆଉ ଇରାସନାଲ ନମ୍ବର ମିଶିଲା ପରେ ନୂଆ ନମ୍ବର ସିଷ୍ଟମ ତିଆରି ହେଇଗଲା। ସେଇ ନମ୍ବର ସିଷ୍ଟମକୁ ଆମେ କ'ଣ କହିବା? ସେଇ ନମ୍ବର ସିଷ୍ଟମକୁ କହିବା ଆମେ ରିଅଲ ନମ୍ବର। ଭଲସେ ବୁଝିପାରିଲ ତ ରିଅଲ ନମ୍ବର? ଆଚ୍ଛା, ତାହେଲେ ଏତିକି ଥିଲା ବେସିକ୍ ଇଣ୍ଟ୍ରୋଡକ୍ସନ୍। ଆଗକୁ ଆଉ ଟିକେ ଭଲସେ ପଢ଼ିବା, କିନ୍ତୁ ଆମେ ଦେଖିବା ଏବେ first type, first concept of number system. What is place value and face value? ଦୁଇଟା କରିବା ସାର୍। ଫେସ୍ ଭ୍ୟାଲ୍ୟୁ କ'ଣ ଆଉ ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ଆର ପ୍ଲେସ୍ ଭ୍ୟାଲ୍ୟୁ ମାନେ ଫେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ କି କହିପାରିବ? ଦେଖ, ପ୍ଲେସ୍ ଭ୍ୟାଲ୍ୟୁ କାହାକୁ କହିବା? ତାକୁ କୁହାଯାଏ ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ। ଆଉ କୁହାଯାଏ ଅଙ୍କୀୟ ମାନ, ମାନେ ଅଙ୍କର ମୂଲ୍ୟ, ଅଙ୍କୀୟ ମାନ। ଆଚ୍ଛା, ଫେସ୍ ଭ୍ୟାଲ୍ୟୁ ମାନେ କ'ଣ ସାର୍? ଫେସ୍ ଭ୍ୟାଲ୍ୟୁ ମାନେ ସେ ଯେଉଁ ପ୍ଲେସ୍ ବି ରହୁ, ତାର ଭ୍ୟାଲୁ ଆଉ ଡିଜିଟ୍ର ଭ୍ୟାଲୁ ଯେତିକି ସେତିକି, ଡିଜିଟ୍ର ଭ୍ୟାଲୁ ଯେତିକି ସେତିକି। ମୁଁ କହିବି ସାର୍, ଫେସ୍ ଭ୍ୟାଲୁ ଏଠି କରିବି। ଫେସ୍ ଭ୍ୟାଲ୍ୟୁ ଗୋଟେ ନମ୍ବରଟା ନେବା, ଏକ୍ଜାମ୍ପଲ୍ ଗୋଟେ ନମ୍ବର ନେବା ସାର୍ 143। ଗୋଟେ ନମ୍ବର ନେବା 143। ଗୋଟେ ନମ୍ବର ନେବା କ'ଣ? 143। ସାର୍, ଏଇ ଥ୍ରୀଟାର ଫେସ୍ ଭ୍ୟାଲ୍ୟୁ କେତେ ହେବ? ଫେସ୍ ଭ୍ୟାଲ୍ୟୁ ହେବ ଥ୍ରୀ କେତେ ହେବ, କିଏ କହିପାରିବ? ସେଇ three. Sir, face value of four କେତେ ହେବ? Four. Face value of one କେତେ ହେବ? ୱାନ୍। ତାମାନେ ଫେସ୍ ଭ୍ୟାଲ୍ୟୁରେ କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ସେ ଯେଉଁ ପ୍ଲେସ୍ରେ ରହୁଛି ରହୁ, ତାର ଫେସ୍ ଭ୍ୟାଲ୍ୟୁର ମୂଲ୍ୟ କ'ଣ? ରିମେନ୍ ସମାନ। କିନ୍ତୁ ଯଦି ଆମେ ପ୍ଲେସ୍ ଭ୍ୟାଲ୍ୟୁକୁ ପଳେଇ ଆସିବା, ପଳେଇ ଆସିବା କେଉଁଠିକି? Place value. Place ଭ୍ୟାଲ୍ୟୁକୁ ଆସିଲା ପରେ ମୁଁ କହିବି ସାର୍, ସେଇ 143। ସାର୍, 13ଟା କେଉଁ ପ୍ଲେସ୍ରେ ଅଛି? ୟୁନିଟ୍ ପ୍ଲେସ୍ରେ। ଥ୍ରୀର ଭ୍ୟାଲ୍ୟୁ ଅଛି କ'ଣ? ୟୁନିଟ୍ ପ୍ଲେସ୍, ଆକୁ କୁହାଯାଏ ଏକକ ଘରେ ଅଛି। ହେଲା, ଥ୍ରୀ ଇଣ୍ଟୁ ୱାନ୍, ତାର ଭ୍ୟାଲ୍ୟୁ କେତେ ହେଇଗଲା? ଥ୍ରୀ। ଫୋର୍ଟା କେଉଁ ପ୍ଲେସ୍ରେ ଅଛି? ଟେନ୍ଥ ପ୍ଲେସ୍ରେ ଅଛି। ତାମାନେ four into 10 equal to ହେଇଗଲା କେତେ? 40। ତାହେଲେ ୱାନ୍ କେଉଁ ପ୍ଲେସ୍ରେ ଅଛି ସାର୍? 100 ପ୍ଲେସ୍ରେ ଅଛି। One into 100 equal to କେତେ ହେଇଗଲା? 100। ତାମାନେ ଦେଖ, ଫେସ୍ ଭ୍ୟାଲ୍ୟୁରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଡିଜିଟ୍ ଇଟସେଲ୍ଫ ରହିଲା, କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ ଗଲାବେଳେ ଚେଞ୍ଜ ହେଇଗଲା। ହେଲା, ଆଉ ଗୋଟେ କ'ଣ କରିବା ସାର୍? ନ୍ୟୁମରେସନ୍ ମଧ୍ୟ ଦୁଇ ପ୍ରକାର ଆମେ କରୁଛେ। ଗୋଟେ ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍, ଆଉ ଗୋଟେ ହେଲା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍। ମୁଁ କହିଦେଉଛି ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ କ'ଣ। ସାର୍, ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ରେ ଆମେ ଫାର୍ଷ୍ଟ ଡିଜିଟ୍ ହେଉଛି ୟୁନିଟ୍ ଡିଜିଟ୍, ତାପରେ ହେଲା ଟେନ୍ଥ, ତାପରେ ହେଲା ହଣ୍ଡ୍ରେଡ଼, ତାପରେ ହେଲା ଥାଉଜେଣ୍ଡ, ତାପରେ ଆସିଲା 10,000, ତାପରେ ଆସିଲା କ'ଣ? ଲାଖ, 10 lakh, crore, 10 crore। ଏ ଅନୁସାରେ ଯାଇଛି। ଆମେ କ'ଣ କରୁଥିଲେ? ଏଇଠି ଦେଉଥିଲେ ପିରିୟଡ଼। ପିରିୟଡ଼ ମାନେ କମା, ଏମିତି କମା, ଏଇଠି କମା ଦେଉଥିଲେ, ହେଲା। ଦେଖ, କମା ଦେଉଥିଲେ କ'ଣ? ଏଇଟା ହେଲା 1, 10, 100, କମା ଦେଉଥିଲେ 1000, 10,000, ଏଇଠି କମା ଦେଉଥିଲେ ଲାଖ, 10 ଲାଖ, କମା ଦେଉଥିଲେ କ୍ରୋର, 10 କ୍ରୋରରେ କମା ଦେଉଥିଲେ। ଏଇଭଳିଆ ଆମେ ଲେଖୁଥିଲେ, ବୁଝିଲ ତ? ତାକୁ କୁହାଯାଏ କ'ଣ? Indian system of numeration. କିନ୍ତୁ ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ କ'ଣ ହେଉଥିଲା ସାର୍? ତିନିଟା ଡିଜିଟ୍, ତାକୁ କୁହାଯାଏ ୱାନ୍ ପିରିୟଡ଼, ତାପରେ ହେଲା ଥାଉଜେଣ୍ଡ ପିରିୟଡ଼, ତାପରେ ହେଲା ମିଲିୟନ ପିରିୟଡ଼, ତାପରେ ହେଲା ବିଲିୟନ ପିରିୟଡ଼, ତାପରେ ହେଲା ମିଲିୟନ ପିରିୟଡ଼, ତାପରେ ହେଲା ବିଲିୟନ ପିରିୟଡ଼, ହେଲା। ତାକୁ ମଧ୍ୟ ଆମକୁ ଡିସ୍କସନ୍ କରିବା। ହଉ, ଏଇ ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ ନେଇ କିଛି କୋଶ୍ଚିନ୍ କରିବା। କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, ପ୍ଲେସ୍ ଭ୍ୟାଲ୍ୟୁ କ'ଣ କହିଛି ସେ? ସେ କହିଛି, the place value of a digit in a number, the value that digit best. Digit ର ଭ୍ୟାଲୁ ଯେତିକି, ତାକୁ ଆମେ କ'ଣ କହୁଛେ? ତା ପୋଜିସନ୍ ଯୋଉଠି ଥାଉ, ପୋଜିସନ୍ ଯୋଉଠି ବି ଥାଉ, ତା ଡିଜିଟ୍ ଭ୍ୟାଲୁ ଯେତିକି, ତାର ଫେସ୍ ଭ୍ୟାଲୁ ବା ହଁ, ଫେସ୍ ଭ୍ୟାଲୁ ସେତିକି। କିନ୍ତୁ ପ୍ଲେସ୍ ଭ୍ୟାଲୁ କ'ଣ? ସେ ଯେଉଁ ପୋଜିସନ୍ରେ ଅଛି, ସିଏ ହେଉଛି ତାର କ'ଣ? ପ୍ଲେସ୍ ଭ୍ୟାଲୁ। ଯେଉଁ ପୋଜିସନ୍ ଅଛି, ଏଇ ପୋଜିସନ୍ ଅନୁସାରେ ସେ ଚେଞ୍ଜ ହେଇଯିବ, ତାକୁ କୁହାଯାଏ ପ୍ଲେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ କ'ଣ? The face value of a digit number, its own value. ତା ନିଜର ଭ୍ୟାଲ୍ୟୁ କୁହାଯାଏ ଫେସ୍, ନିଜର ଭ୍ୟାଲ୍ୟୁକୁ କୁହାଯାଏ ଫେସ୍। ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଦେବା ମାନେ କ'ଣ? ଦେଖ, ତମେ ତ ତମେ ମାନେ ତମେ ରାମ, ଗୋଟେ ରାମ ବୋଲି ପିଲାଟେ, ସେ ଇନଷ୍ଟିଚ୍ୟୁଟ୍କୁ ଆସୁଛି, ସେ ହେଇଯାଉଛି କ'ଣ? ଷ୍ଟୁଡେଣ୍ଟ। ଘରକୁ ଗଲେ ହେଇଗଲେ ସନ୍, ଅଙ୍କଲ ଘରକୁ ଗଲେ ହେଲା ନେଫ୍ୟୁ। ତା ପୋଜିସନ୍ ଚେଞ୍ଜ ହେଇଯାଉଛି ନା ନାହିଁ? ଇଏ ହେଲା କ'ଣ? ତାର ପ୍ଲେସ୍ ଭ୍ୟାଲ୍ୟୁ। ଲେକିନ୍ ସିଏ ତ ରାମ ରାମ, ସିଏ ହେଉଛି ତାର ଫେସ୍ ଭ୍ୟାଲ୍ୟୁ। କ୍ଲିୟରଲି ବୁଝିହେଲା ନା ନାହିଁ କୁହ? ତାହେଲେ place value, face value clearly ବୁଝିପାରିଲ ତ? ଫେସ୍ ଭ୍ୟାଲ୍ୟୁ ମାନେ ଡିଜିଟ୍ ଭ୍ୟାଲ୍ୟୁ ଯେତିକି, ଫେସ୍ ଭ୍ୟାଲ୍ୟୁ ସେତିକି। କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ସେ ଯେଉଁ ପ୍ଲେସ୍ରେ ଅଛି, ତା ଅନୁସାରେ ତାର ଭ୍ୟାଲ୍ୟୁ ଚେଞ୍ଜ ହେବ, ତାକୁ କୁହାଯାଏ ପ୍ଲେସ୍ ଭ୍ୟାଲ୍ୟୁ। ଏତିକି ତ ବୁଝିପାରିଲ କ୍ଲିୟର? ଆଚ୍ଛା, ତା ରିଲେଟେଡ଼ କ'ଣ କୋଶ୍ଚିନ୍ ଅଛି ଦେଖିବା। ଆଚ୍ଛା, କୋଶ୍ଚିନ୍ ସମସ୍ତେ କରିବାକୁ ଚେଷ୍ଟା କର। What is the difference between place value of 8 and 4 in the number 2843? ଇଏ ହେଲା PYQ question, ହେଲା। ଶୁଣ ସାର୍, 2843। ଆଚ୍ଛା, ସେ ପଚାରିଛି, what is the place value of 8? Sir, 8 ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 800। 800। ଯେହେତୁ ଇଏ 100 ପ୍ଲେସ୍ ଅଛି, ୟାର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 800। Sir, place value of 4 କେତେ ହେଲା? ସେ ପଚାରିଛି ସେମାନଙ୍କ ଡିଫରେନ୍ସ କେତେ? That is answer. ବୁଝିବାରେ କାହାର ଅସୁବିଧା ହେଉଛି କି? ଆରେ, ବୁଝିବାରେ କାହାର ଅସୁବିଧା ହେଉଛି କି? ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ ବୁଝିପାରିଲ ତ ସମସ୍ତେ? Next question. The difference between the place value of 9 in the number, ଏଇ ନମ୍ବରରେ 9 ର ପ୍ଲେସ୍ ଭ୍ୟାଲ୍ୟୁର ଡିଫରେନ୍ସଟା କେତେ କୁହ? ଦୁଇଟା 9 ଅଛି, ଦେଖ କେତେ ଅଛି? 1,49,390। ସାର୍, ଏଇ 90ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 9000। ୟାର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 90। ତା ଡିଫରେନ୍ସ କେତେ ହେଲା କହିଲ? 8910, 8910, that is the answer. ଆରେ, ବୁଝି ହେଉଛି ନା ନାହିଁ କୁହ? କ୍ଲିୟରଲି ବୁଝି ହେଉଛି ତ? ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା, ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଯିଏ ନ ବୁଝିପାରୁଛି, ସାଙ୍ଗେ ସାଙ୍ଗେ କ'ଣ କରିବ? ପଚାରିବ ଠିଆ ହେଇ, କିଛି ଅସୁବିଧା ନାହିଁ। ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ସମସ୍ତେ ବୁଝିପାରୁଛ ତ? ନ ବୁଝିପାରିଲେ ପଚାରିବ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, the number 49.247, the place value of a 4 from the right side, ତାହେଲେ କ'ଣ ଦେଲା? From the 4 from the right and the number is how many times the place value of a 4 from the left side? Answer ସମସ୍ତେ ଟ୍ରାଏ କର କରିବା ପାଇଁ। କେତେ ହେବ କୁହ? ସେ କ'ଣ କହିଲା ଭଲରେ ବୁଝ। 49.247, 49.247। ସେ କହିଲା the place value of 4 from the right side. Sir, ଏଇଟା ଆମେ ଜାଣିଛେ ରାଇଟ୍ ସାଇଡ୍ 1, 2, 3, 4। 4 ପ୍ଲେସ୍ କେତେ ଅଛି? 9 ଅଛି। 9ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ? କେବଳ 9 ହେବ। କେତେବେଳେ ହେଲା? ହଁ, place value of 4 from the right side. ଓହୋ, କ'ଣ ଦେଇଛି? In the numerator the place value of 4। ହଁ, କେ 4 ଦେଇଛି। 4 ରାଇଟ୍ ଭ୍ୟାଲୁ କେତେ? ଆର ଭ୍ୟାଲୁ କେତେ ହେବ କିରେ? 4 ବାଇ କେତେ ହେଇଯିବ? 100 ହେଇଯିବ ନା ନାହିଁ କୁହ? ଆରେ ଦେଖ, ଆର ଭ୍ୟାଲୁ ଜାଣିଛେ କ'ଣ? 9। ଆର ହେଲା 40। ଆର ପ୍ଲେସ୍ ଭ୍ୟାଲୁ କେତେ ହେବ? 2 ବାଇ 10। ଡେସିମାଲ ପରେ ଜାଣିଛ ତ, ଡେସିମାଲ ପରେ କ'ଣ ହେଇଯିବ? ବାଇ 10 ହେଇଯିବ, ବାଇ 100 ହେଇଯିବ, ବାଇ 1000 ହେଇଯିବ। ଇଏ କେତେ ହେଇଯିବ? 4 ବାଇ 100। ଆଉ ଇଏ କେତେ ହେଇଯିବ? 7 ବାଇ 1000। ଏତିକି ସମସ୍ତେ ବୁଝିପାରିଲ ନାହିଁ କୁହ? ଯଦି ବୁଝିପାରିଲ, ଆର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 4 ବାଇ 100। ଆର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? ଆର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? ଆଚ୍ଛା, ସେ କହିଲା the place value of a 4 from right side of a number, how many times the place value of 4 from left? Sir, ଇଏ ତାର କେତେ ଟାଇମ୍ସ? ତାହେଲେ କ'ଣ କରିବା? 4 by 100 divided by 40, divided by କ'ଣ ହେଇଯିବ? 40। ତାମାନେ କ'ଣ ହେଇଯିବ ସାର୍? 4 by 100 into 1 by 40। 4 4 କଟିଗଲା ସାର୍, 1 ବାଇ 1000 ହେଇଯିବ ନା ନାହିଁ କୁହ? 1 ବାଇ 1000। 1 ବାଇ 1000କୁ ମୁଁ କ'ଣ କହିପାରିବି ସାର୍? 1 ବାଇ 10ର ପାୱାର 3 କହିପାରିବି ନା ନାହିଁ କୁହ? ଯେହେତୁ 1 ବାଇ ଅଛି, ତାହେଲେ କ'ଣ ହେଇଯିବ? 10ର ପାୱାର ମାଇନସ୍ 3। ତାହେଲେ ଆନ୍ସର କ'ଣ ହେଇଯିବ? 10 power minus 3, that is the answer. ଆରେ ବୁଝିପାରିଲ ନାହିଁ କୁହ? ଆଉ ଥରେ କହୁଛି ଶୁଣ। ସେ କହିଛି ସାର୍, ଫାଷ୍ଟ ଫୋର୍ର ପ୍ଲେସ୍ ଭ୍ୟାଲୁ କେତେ ହେବ? 4 ବାଇ 100। ଏଇ ଯେଉଁ ସେକେଣ୍ଡ ଫୋର୍ ଅଛି, ତାର ପ୍ଲେସ୍ ଭ୍ୟାଲୁ କେତେ ହେବ? 40। ସେ କହୁଛି ଇଏ ଆଠୁ କେତେ ଟାଇମ୍ସ? ତାମାନେ ଟାଇମ୍ସ ମାନେ ଡିଭାଇଡ୍ କରିବା। ଦେଖ, 4 by 100 divided by 40। କେତେ ଗୁଣ ବୋଲି ପଚାରିଛି, କେତେ ଗୁଣ ବୋଲି ପଚାରିଛି। ହରିଦେଲେ ଜଣା ପଡ଼ିଯିବ। ତାହେଲେ ହରିଲେ କ'ଣ ହେଇଯିବ? 4 4 କଟିଗଲା ନାହିଁ କୁହ? 1 ବାଇ କେତେ ହେଲା? 1000। 1 ବାଇ 1000କୁ ମୁଁ 1000କୁ 10 ଟୁ the power 3 ଲେଖିପାରିବି ନା ନାହିଁ କୁହ? 10 ଟୁ the power 3 ଯଦି ଉପରକୁ ଆସିବ, କ'ଣ ହେଇଯିବ? 10 to the power minus 3। ଏତିକି ସମସ୍ତେ ବୁଝିପାରିଲ ନାହିଁ କୁହ? କ୍ଲିୟର ତ? ଆଚ୍ଛା, ଏତିକି କ୍ୱେଶ୍ଚିନ୍ କରିବା। ନେକ୍ସଟକୁ ଯିବା, ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ ଟିକେ ଭଲସେ ବୁଝିବା। ଯେଉଁଟା ଯେତିକି ଆସୁଛି PYQ, ସେତିକି ଫୋକସ୍ କରିବା। ଆମେ କ'ଣ କରିବା ଦେଖିବା, ହେଲା ଡିଭିଜିବିଲିଟି ରୁଲ୍। ଆଚ୍ଛା, ଡିଭିଜିବିଲିଟି ରୁଲ୍ କ'ଣ ଆସିଲା ସାର୍? ଡିଭିଜିବୁଲ୍ ବାଇ 2। ଏଇଟା ସମସ୍ତେ ଜାଣିଛ ନା ନାଇଁ କୁହ? ଡିଭିଜିବିଲିଟି ବାଇ 2। ଖାଲି ଏତିକି ନୁହଁ, ଦେଖିବ ଆମେ କେଉଁ ଲେବୁଲକୁ ଯାଉଛେ, ହେଲା? ପେସେନ୍ସ ସହିତ ଦେଖ। ଡିଭିଜିବୁଲ୍ ବାଇ 2 କ'ଣ? Is the last digit. Last digit ମାନେ କ'ଣ ରେ? Unit digit. Unit digit ଯଦି ଥିବ 0, 2, 4, 6 ଅର୍ 8 ଥିବ, ତାକୁ ଆମେ ଇଭିନ୍ ନମ୍ବର। ଯାହାର ଥିବ ୟୁନିଟ୍ ପ୍ଲେସ୍ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାକୁ ଆମେ କ'ଣ କହିବା? Even number. ଯଦି ଯାହାର ୟୁନିଟ୍ ଡିଜିଟ୍ଟା ଇଭିନ୍ ଥିବ, ଆମେ ସେଇଟା କହିଦେବା ସାର୍ 2 ଦ୍ୱାରା ଡିଭିଜିବୁଲ୍। ଏତିକି ବୁଝିପାରୁଛ ନାଇଁ କୁହ? 2 ଦ୍ୱାରା ଡିଭିଜିବୁଲ୍ ଗୋଟେ ଜାଣିପାରିଲ ତ ସାର୍? ଏଇଠି ଗୋଟେ ନମ୍ବର ଅଛି 246। ନମ୍ବରଟା କେତେ ଅଛି? 246। ତାର ୟୁନିଟ୍ ଡିଜିଟ୍ କେତେ ଅଛି? କେତେ ଅଛି? 6। ସାର୍, ଆମେ ଜାଣିଲେ ତ ଇଭିନ୍ ନମ୍ବର ନା ନାଇଁ ୟୁନିଟ୍ ଡିଜିଟ୍ଟା? ତାହେଲେ ଏଇଟା 2 ଦ୍ୱାରା ଡିଭିଜିବୁଲ୍। ଲେକିନ୍ ଗୋଟେ ନମ୍ବର ଅଛି 137। 137 ୟୁନିଟ୍ ଡିଜିଟ୍ କେତେ ଅଛି? ୟୁନିଟ୍ ଡିଜିଟ୍ କେତେ ଅଛି? ଯେହେତୁ 7 ଅଛି, ଏଇଟା ଆମର କ'ଣ ହେବ ନା ଏଇଟା ଡିଭିଜିବୁଲ୍ ହେବ ନାହିଁ 2ରେ। ଏତିକି ବୁଝିପାରିଲ ନାହିଁ କୁହ? ତାର ଆସିଲା ଡିଭିଜିବୁଲ୍। ହଁ, ଏଇଠି ଗୋଟେ ଦେଖ, divisible by 4। Divisible by 4, divisible by 4 କ'ଣ ସାର୍? Last two digit. Last two digit, two digit ମାନେ କ'ଣ ହେଲା? ଏଇଟା କହିବି, ଆଗକୁ ଅଛି ସିନାରିଓଟା ପୁରା ବୁଝେଇବି। ଲାଷ୍ଟ ଦୁଇଟା ନମ୍ବର କେତେ ଅଛି କି? 16। 16ଟା 4 ଟେବୁଲ୍ ଅଛି ନା ନାହିଁ? ଯଦି 4 ଟେବୁଲ୍ ଅଛି, ତାହେଲେ ଇଏ ହେଉଛି କ'ଣ? ଯଦି ଲାଷ୍ଟ ଟୁ ଡିଜିଟ୍ 18 ଅଛି, ତାହେଲେ ଇଏ ମଧ୍ୟ 4ରେ ଡିଭିଜିବୁଲ୍ ହେବ। ତାମାନେ ଆମେ 4ର ସୂତ୍ର କ'ଣ ଜାଣିଲେ ନା ଯଦି ଲାଷ୍ଟ ଟୁ ଡିଜିଟ୍ ଆମର 4ରେ ଡିଭିଜିବୁଲ୍ ହେଉଥିବ, ତାକୁ କହିବା ଆମେ 4ର ଡିଭିଜିବୁଲ୍ ବୋଲି। ଆଚ୍ଛା, ଆଉ ଗୋଟେ ଆସିଲା ଡିଭିଜିବୁଲ୍ ବାଇ 3ର ଫର୍ମୁଲା କ'ଣ? ଯଦି ଡିଜିଟ୍ର sum, if the sum of the digit is divisible by 3, ତାହେଲେ ଆକୁ କହିବା ଆମେ 3 ଦ୍ୱାରା ଡିଭିଜିବୁଲ୍।
କ୍ଲିୟର ତ? ତାମାନେ କ'ଣ ସାର୍, 123 ଏଇ ଡିଜିଟ୍ଟା ମିଶିଲେ କେତେ ହେଲା? 1 plus 1 plus 2 plus 3 କେତେ ହେଲା? 6 ହେଲା। ଯଦି ସବୁ ଯାକ ସମ୍ 3 କିମ୍ବା 3ର ଟେବୁଲରେ ରହିଲା, ତାହେଲେ ଆମେ ଜାଣିପାରିବା ଯେ ଇଏ 3 ଦ୍ୱାରା ଡିଭିଜିବୁଲ୍। ଲେକିନ୍ ଦେଖ, 6 3 ଟେବୁଲରେ 6 ଅଛି ନା ନାହିଁ? ଅଛି। ତାହେଲେ ଏଇଟା ହେଉଛି କାହା ଦ୍ୱାରା ଡିଭିଜିବୁଲ୍? 3 ଦ୍ୱାରା ଡିଭିଜିବୁଲ୍। କ୍ଲିୟର ତ? ବୁଝିହେଲା? ଦେଖ, ଏଇ 132, 132 ତିନିଟାକ ଆଡ଼୍ କଲେ କେତେ ହେଉଛି? କେତେ ହେଲା? 6 ହେଲା। ତାହେଲେ ଇଏ ମଧ୍ୟ କ'ଣ ହେଉଛି? ଏଇ ଦୁଇ ତିନିଟା ଆଡ଼୍ କେତେ ହେଉଛି କୁହ? କେତେ ହେଉଛି? 11। ଯଦି 11 ହେଲା, ସେ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାପରେ ଆସିଲା, ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବ, 5 ଥିବ, ସେଇ ନମ୍ବରଟା କ'ଣ ହେଇଯିବ? 5ରେ ଡିଭିଜିବୁଲ୍ ହେବ। ସେଇଭଳିଆ 3ର ଯେଉଁ ଫର୍ମୁଲା, 9ର ମଧ୍ୟ ସେଇଭଳିଆ ଫର୍ମୁଲା। ଯଦି ଆମର ଡିଜିଟାଲ ଡିଜିଟ୍ ସବୁ ଯାକ ମିଶିଗଲେ 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 9ରେ ଡିଭିଜିବୁଲ୍ ହେବ। ତାପରେ ଜାଣିଛ ତ? ତାପରେ ଆସିଲା ହାରି କ'ଣ, ଯେଉଁଟା ନମ୍ବରଟା ବୋଥ 2ରେ ଆଉ 3ରେ ଡିଭିଜିବୁଲ୍ ହେଉଥିବ, 2ରେ ଡିଭିଜିବୁଲ୍ ହେଉଥିବ, ପୁଣି 3ରେ ଡିଭିଜିବୁଲ୍ ହେଉଥିବ, ସେଇ ନମ୍ବରଟା 6 ଡିଭିଜିବୁଲ୍ ହେଉଥିବ। ଆଚ୍ଛା, ଡିଭିଜିବୁଲ୍ 10 ଜାଣିଛ ତ? ଯାହାର ୟୁନିଟ୍ ଡିଜିଟ୍ 0 ଥିବ, ସେଇ ନମ୍ବରଟା କ'ଣ ହେଲା? ସେଇ ନମ୍ବରଟା କ'ଣ ହେଲା? 10 ଡିଭିଜିବୁଲ୍ ହେବ। ଆଉ 11ଟା ଇମ୍ପୋର୍ଟାଣ୍ଟ। 11 କ'ଣ ସାର୍? ଯେତକ ନମ୍ବର ଅଛି ତାର ୟାକୁ କୁହାଯାଏ ଅଡ୍ ପ୍ଲେସ୍, ୟାକୁ କୁହାଯାଏ even place. Odd place, even place ଜାଣିପାରିଲ ତ? ଗୋଟେ ଛାଡ଼ି ଗୋଟେ ଅଙ୍କ ଗୁଡ଼ାକ ମିଶାଇ ଦେବ। ତାମାନେ କ'ଣ ହେଲା? 1 1 2 ହେଲା, 2 2 ଗଲେ 0। ଯଦି 0 ରହିଲା ରେଜଲ୍ଟ, 0 କିମ୍ବା 11 ମଲ୍ଟିପୁଲ୍ ରହିଲା, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍। ଆଗକୁ ଡିଟେଲରେ ପଢ଼ିବା। ଦେଖ, ସବୁ କହିବି, ଟେନସନ୍ ନିଅନି। ପୁଣି ଆଉଥରେ ଦେଖ, ଡିଭିଜିବିଲିଟି ରୁଲ୍ ଦେଖ। ଡିଭିଜିବଲ୍ ବାଇ 2, ଯଦି ଏଣ୍ଡ ଇନ୍ ରହିଲା ଇଭିନ୍ ଡିଜିଟ୍, ତାହେଲେ ଏଇଟା 2ରେ ଡିଭିଜିବଲ୍ ରହୁଛି। କ୍ଲିୟର ତ? ତାପରେ divisible by 3, sum of digit divisible by 3, then the number is divisible by 3. Example ଅଛି, ଦେଖିଦିଅ। 1 plus 2 plus 3 6 ହେଲା, 6ଟା 3 ଡିଭିଜିବୁଲ୍, ତେଣୁ ସେ କ'ଣ ହେଲା? ଡିଭିଜିବୁଲ୍ ହେଇପାରିଲା। ତାପରେ 4 ପ୍ଲସ୍ 486ରେ 4 plus 8 plus 6 18, 18ଟା ମଧ୍ୟ 3 ଡିଭିଜିବୁଲ୍, ତେଣୁ ଏ ନମ୍ବରଟା 3 ଡିଭିଜିବୁଲ୍ ହେଲା। 71, 7 ପ୍ଲସ୍ 1 କେତେ ହେଲା? 8। ଏଇଟା 3 ଡିଭିଜିବୁଲ୍ ନୁହେଁ, ତେଣୁ ଏଇ ନମ୍ବରଟା ଡିଭିଜିବୁଲ୍ ନୁହେଁ। ତାପରେ ଆସିଲା କ'ଣ? ଡିଭିଜିବୁଲ୍ ବାଇ କେତେ ଆସିଲା? 5 ଆସିଲା। ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବ, 5 ଥିବ, ସେ 5 ଦ୍ୱାରା ଡିଭିଜିବୁଲ୍। ଦେଖ, 45ର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 45ର ୟୁନିଟ୍ ପ୍ଲେସ୍ରେ ଅଛି 5, ତେଣୁ ଏ 5 ଡିଭିଜିବୁଲ୍। ୟୁନିଟ୍ ପ୍ଲେସ୍ରେ 0, ତେଣୁ 5ରେ ଡିଭିଜିବୁଲ୍। ୟୁନିଟ୍ ପ୍ଲେସ୍ରେ 9 ଅଛି, ତେଣୁ ଏ 5ରେ ଡିଭିଜିବୁଲ୍ ନୁହେଁ। ଆଚ୍ଛା, ତାପରେ ଆସିଲା, ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବ, ସେ ହେଲା କ'ଣ? 10 ଡିଭିଜିବୁଲ୍। ତାପରେ ଆସିଲା ଡିଭିଜିବୁଲ୍ 9। ଯଦି ସବୁ ଯାକର ସମ୍, ଡିଜିଟ୍ର ସମ୍, ତାହେଲେ 5 5 plus 6 plus 7 addition କଲା 18। 9 ଟେବୁଲରେ ତ 18 ଅଛି, ତେଣୁ ଏଇଟା 9 ଡିଭିଜିବୁଲ୍। ଇଏ ବି 9 ଡିଭିଜିବୁଲ୍। କିନ୍ତୁ 25ଟା 2 ପ୍ଲସ୍ 5 7, ଯେହେତୁ 9 ଟେବୁଲରେ ନାହିଁ, ଇଏ 9 ଦ୍ୱାରା ଡିଭିଜିବୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, କିଛି ଗୋଟେ ପାଟର୍ନ ଦେଖିବା, କିଛି ଗୋଟେ ପାଟର୍ନ ଦେଖିବା, ଭଲସେ ବୁଝ। ଏଇଠୁ ହେଲା ପାଠଟା ଷ୍ଟାର୍ଟ। ପୁରା ଆମେ ଡିଭିଜିବୁଲର ବେସିକ୍ କନସେପ୍ଟରୁ ଷ୍ଟାର୍ଟ କରିବା। ଦେଖ, ସେ କହିଲା ଅଣ୍ଡରଲାଇନ୍ ପାଟର୍ନ କ'ଣ ଅଛି? The divisibility of rule power 2। 2ର power ମାନେ ଦେଖ, ମୁଁ କହୁଛି ସାର୍, 2ର ପାୱାର 1 ହେଲେ କେତେ ହେଲା? କିଏ କହିପାରିବ? 2ର ପାୱାର 1 ହେଲେ 2। 2ର ପାୱାର 1 ହେଲେ 2। 2ର ପାୱାର 2 ହେଲେ କେତେ? 2ର ପାୱାର 3 ହେଲେ? 2ର ପାୱାର 4 ହେଲେ ହେଲା? 2ର ପାୱାର 5 ହେଲେ 32। ତାହେଲେ ଏଇଟା ଲେଖିବାର କାରଣ କ'ଣ ଦେଖ, ଯଦି 2 ଦ୍ୱାରା ଡିଭିଜିବୁଲ୍ ଲେଖୁଥିଲେ, ଆମେ କ'ଣ କରୁଥିଲେ କହିବା? 2 ଦ୍ୱାରା ଡିଭିଜିବୁଲ୍ ସୂତ୍ର କ'ଣ ହେଉଥିଲେ ନା ଲାଷ୍ଟକୁ ଗୋଟେ ଡିଜିଟ୍ ଦେଖୁଥିଲେ। ଲାଷ୍ଟକୁ କେତେ ଡିଜିଟ୍ ଦେଖୁଥିଲେ? ଗୋଟେ ଡିଜିଟ୍ ଦେଖୁଥିଲେ। ଯେହେତୁ 2ର ପାୱାର 1, ଲାଷ୍ଟକୁ ଦେଖୁଥିଲେ, ଲାଷ୍ଟର ଗୋଟେ ଡିଜିଟ୍ଟେ ଦେଖୁଥିଲେ। ଯଦି ସେଇଟା 2ରେ ଡିଭିଜିବୁଲ୍ ହେଉଥିଲା, ସଂଖ୍ୟାଟା ପୁରା 2ରେ ଡିଭିଜିବୁଲ୍ ହେଉଥିଲା ବୋଲି ଜାଣିପାରିଲ ନାହିଁ। ଯେତେବେଳେ 4 କଥା ପଚାରିବି, 2ର ପାୱାର କେତେ ହେଇଯିବ? 2। ତାହେଲେ ମୁଁ ଲାଷ୍ଟକୁ କେତେ ଡିଜିଟ୍ ଦେଖିବି? ଦୁଇଟା। ଯଦି 8 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ ଦେଖିବି? ଲାଷ୍ଟକୁ କେତେଟା ଡିଜିଟ୍ ଦେଖିବି? ତିନିଟା। ଯଦି 16 ଦେଖିବି, ଲାଷ୍ଟକୁ କେତେଟା ଦେଖିବି? ଚାରିଟା। ଯଦି 32 କରିଥାନ୍ତି, ଲାଷ୍ଟକୁ କେତେଟା ଡିଜିଟ୍ ଦେଖିଥାନ୍ତି? ପାଞ୍ଚଟା। ବୁଝିପାରିଲ ତ? ଏଇ ଅନୁସାରେ ଆମେ ଡିଭିଜିବୁଲ୍ ଫର୍ମୁଲା ତିଆରି କରିବା। ତାହେଲେ ଦେଖିବା କେମିତି ହେଉଛି।
ଆଚ୍ଛା, ପାୱାର ଅଫ୍ ଡିଭିଜିବିଲିଟିର ଟ୍ରିକ୍ ଶୁଣ। ସେ କହିଲା, ଏଇଟା ଟିକେ ଭଲସେ ବୁଝ, ଏଇଥିରେ ଅନେକ କନସେପ୍ଟ ଲୁଚିକି ଅଛି, ଭଲସେ ବୁଝ, କିଛି ନୂଆ ହିଁ ଅଛି। ହଁ, divisibility by 2, 2 to the power 1 ହେଲା check the last one digit। ଯଦି ଆମେ ଲାଷ୍ଟ ଡିଜିଟ୍ଟା ଦେଖିଦେବା 0, 2, 4, 6, 8 ଅଛି, ତାହେଲେ ଆମେ ଜାଣିବା ଯେ ଏଇଟା ଟୁରେ ଡିଭିଜିବୁଲ୍, ଏଟା ଟୁରେ ଡିଭିଜିବୁଲ୍। ଦେଖିବା, ଯେତେବେଳେ କହିବା ସାର୍ ଡିଭିଜିବୁଲ୍ ବାଇ 4, 4 ହେଲା କ'ଣ? 4 ହେଲା କ'ଣ ସାର୍? ଲେଖ 2 to the power 2। ଫୋର୍ଟା ହେଲା କ'ଣ? 2 to the power 2। ତାମାନେ କ'ଣ? ଲାଷ୍ଟ ଟୁ ଡିଜିଟ୍ ଦେଖିବା। ଲାଷ୍ଟ ଟୁ ଡିଜିଟ୍ ମାନେ 316 ଦେଇଛି। ନମ୍ବର କେତେ? 316। ଟୋଟାଲ ନମ୍ବର ଦେଖିବା ଦରକାର ନାହିଁ। ଏଇ ଲାଷ୍ଟ ଦୁଇଟା ଡିଜିଟ୍ କେତେ ଅଛି? 16 ଅଛି। 16କୁ ମୁଁ କ'ଣ କରିଦେବି? ହେଲା 16 ଟୁ କୋଉଥିରେ ଡିଭାଇଡ଼ କରିଦେବି? ଫୋର୍। ଯଦି ଫୋର୍ରେ ଡିଭାଇଡ଼ କରିଦେଉଛି, ତାହେଲେ ଇଏ କ'ଣ ହେଇଯିବ? ଫୋର୍ରେ ଡିଭିଜିବୁଲ୍ ହେଇଯିବ। ତାପରେ ଦେଖ, 728, 728, ତାକୁ ମୁଁ କ'ଣ କରିବି? 28କୁ ଫୋର୍ ଡିଭାଇଡ଼ କରିଦେବି। ଡିଭିଜିବୁଲ୍ ହେଉଛି ନା ନାହିଁ? ତାହେଲେ ଇଏ ମଧ୍ୟ ଫୋର୍ ଡିଭିଜିବୁଲ୍ ହେଉଛି। ଟ୍ରିକ୍ କ'ଣ ହେଲା? If half of the last two digit is even। ଦେଖ, ଗୋଟେ କାମ କରିବା, ଏତେ ବି ଚେକିଂ କରିବା ଦରକାର ନାହିଁ, ଏତେ ବି ଚେକିଂ କରିବା ଦରକାର ନାହିଁ। ଆଉ ଟିକେ ଟ୍ରିକ୍ କହୁଛି ଦେଖ। ସାର୍, ନମ୍ବରଟା ଥିଲା କେତେ? 300, 300 କେତେ ଥିଲା କିରେ? 316। ଲାଷ୍ଟ ଦୁଇଟା ନମ୍ବର କେତେ? ତାକୁ ଅଧା କରିଦିଅ, ତାକୁ ଅଧା କରିଦିଅ, କେତେ ହେଲା? 8। ସେଟା ଅଡ୍ ନା ଇଭିନ୍? ଇଭିନ୍। ତାହେଲେ ଏଇ ଟୋଟାଲ ନମ୍ବରଟା ଡିଭିଜିବୁଲ୍ ବାଇ 4। ଆରେ ବୁଝିପାରିଲ ନା ଟ୍ରିକ୍ଟା ମୁଁ କ'ଣ କହିଲି? ପୁରା ଆଉ କିଛି ଫୋର୍ରେ ଡିଭାଇଡ଼ କରିବା ଦରକାର ନାହିଁ, ଫୋର୍ରେ ଡିଭାଇଡ଼ କରିବା ଦରକାର ନାହିଁ। ଆଚ୍ଛା, ମୁଁ ତାପରେ ନମ୍ବରଟା କେତେ କହିଥିଲି? 728। ଲାଷ୍ଟ ଟୁ ଡିଜିଟ୍ଟା କେତେ? 28। 28କୁ ଟୁରେ ଡିଭାଇଡ଼ କରିଦିଅ, କେତେ ରହିଲା? 14। ଅଡ୍ ନା ଇଭିନ୍? 14ଟା ଅଡ୍ ନା ଇଭିନ୍? ଯଦି ଇଭିନ୍, ଏ ନମ୍ବରଟା ଫୋର୍ରେ ଡିଭିଜିବୁଲ୍। ଆସିଗଲା ମଜା? ମଜା ଆସିଗଲା ନାହିଁ? ତାପରେ ଦେଖ, ସେଇଭଳିଆ ପଢ଼ିବା କ'ଣ? ଏଇଟ୍ରେ divisible formula, divisible formula by 8। ମୁଁ ସେୟା କହିଥିଲି ସାର୍, ଏଇଟ୍ର ଫର୍ମୁଲା ହେଲା କ'ଣ? ଟୁର ପାୱାର 3। ତାହେଲେ କେତେଟା ଚେକ୍ କରିବି ମୁଁ? ରାଇଟ୍ ସାଇଡ଼୍ରୁ ତିନିଟା ଚେକ୍ କରିବି। ସାର୍, ତିନିଟା ଚେକ୍ କରିବା ଯାହା, ଟୋଟାଲ୍ ନମ୍ବରକୁ ଡିଭାଇଡ଼ କରିବା ଏତେ, ତା ପାଇଁ କିଛି ଟ୍ରିକ୍ ଆଣିବା କି? ହଁ, ଆଣିବା। ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କ'ଣ ହେଉଛି। ଲାଷ୍ଟ ତିନିଟା ଡିଜିଟ୍ ଚେକ୍ କରିବା। ଲାଷ୍ଟ କ'ଣ କରିବା? ତିନିଟା ଡିଜିଟ୍ ଚେକ୍ କରିବା। ଗୋଟେ ସାର୍ 1120, 1120 last 10 digit କେତେ ଅଛି କିରେ? ତିନିଟା ଡିଜିଟ୍ 120। ଲାଷ୍ଟ ତିନିଟା ଡିଜିଟ୍ କେତେ ଅଛି? 120। 120କୁ ମୁଁ ଏଇଠି ଡିଭାଇଡ଼ କରିବି, ତା ଡିଭିଜିବୁଲ୍ ହେଉଛି ନା ନାହିଁ? ଡିଭିଜିବୁଲ୍ ହେଉଛି ନା ନାହିଁ? ଯଦି ଡିଭିଜିବୁଲ୍ ହେଉଛି, ତାହେଲେ ଏଇ ଟୋଟାଲ୍ 1120ଟା ପୁରା ଆମର କ'ଣ ହେବ? ଏଇଠି ଡିଭିଜିବୁଲ୍ ହେଇପାରିବ। ଏଇଠିରେ କ'ଣ ହେଇପାରିବ? ଡିଭିଜିବୁଲ୍ ହେଇପାରିବ। ସାର୍, 5048, ଲାଷ୍ଟ ତିନିଟା ଡିଜିଟ୍ କେତେ ଅଛି? 48। ତାହେଲେ ଇଏ ମଧ୍ୟ ଏଇଠି ଡିଭିଜିବୁଲ୍ ହେଇପାରିବ ନା ନାହିଁ? ଆଚ୍ଛା, ଏଇଠି ଗୋଟେ ଟ୍ରିକ୍ଟା ମଧ୍ୟ ଆମେ ଆପ୍ଲାଏ କରିବା। ସାର୍, ତିନିଟା ଡିଜିଟ୍କି ମଧ୍ୟ ଡିଭାଇଡ଼ କଲା ବେଳକୁ ଆମ ପାଇଁ କ'ଣ ହେଉଛି? ଟାଇମ୍ ଟେକିଂ ହେଉଛି ନା ନାହିଁ କୁହ? ସାର୍, ଏଇଠି କ'ଣ ଆପ୍ଲାଏ କରିବା? ଗୋଟେ ଟ୍ରିକ୍ଟା ଆପ୍ଲାଏ କରିବା। କ'ଣ ଟ୍ରିକ୍ ଦେଖ, if 100 digit is even। ଦେଖ, 100 ଡିଜିଟ୍ ମାନେ କ'ଣ କିରେ? ଇଏ ହେଲା 100 ଡିଜିଟ୍ କେତେ ଅଛି? ଜିରୋ। ଜିରୋଟା ଫାଷ୍ଟ ଦେଖିବା ଅଡ୍ ଅଛି ନା ଇଭିନ୍ ଅଛି? କ'ଣ ଅଛି? ଇଭିନ୍। ଆଚ୍ଛା, ଏଇଠି ଅଛି 100 ଡିଜିଟ୍ଟା କ'ଣ ଅଛି? ଅଡ୍ ଅଛି। ଯଦି if 100 digit is even, check the last two digit। ଆଚ୍ଛା, ଏଇଟା ଯଦି ଇଭିନ୍ ଅଛି, ଆଉ ତିନିଟା ଚେକ୍ କରିବା ଦରକାର ନାହିଁ। ଲାଷ୍ଟ ଦୁଇଟା ଡିଜିଟ୍ କେତେ ହେଲା? 48, 48। 48ଟା ଆମର ଏଇଠି ଡିଭିଜିବୁଲ୍ ହେଉଛି ନା ନାହିଁ? ହେଉଛି। ତାହେଲେ ଆନ୍ସର୍ ବୁଝିପାରିଲ ତ? ତିନିଟାକ ଆମର ଚେକ୍ କରିବା ଦରକାର ନାହିଁ, କେବଳ ଲାଷ୍ଟ ଦୁଇଟା। ଯଦି ଲାଷ୍ଟ ଦୁଇଟା ଯଦି ଇଭିନ୍ ଅଛି, କେଉଁଟା? 100 ପ୍ଲେସ୍ଟା ଯଦି ଇଭିନ୍ ଅଛି 100 ପ୍ଲେସ୍ଟା, ତାହେଲେ ଆମେ କ'ଣ କରିବା? ଲାଷ୍ଟ ଦୁଇଟା ଚେକ୍ କରିବା। ଯଦି ଲାଷ୍ଟ ଦୁଇଟା ଏଇଠି ଡିଭିଜିବୁଲ୍, ତାହେଲେ ଆନ୍ସର୍। ଯଦି 100 ପ୍ଲେସ୍ଟା ଅଡ୍ ଅଛି, ଯଦି 100 ପ୍ଲେସ୍ଟା ଅଡ୍ ଅଛି, କ'ଣ କରିବା? If 100 place is odd, then add 4 to the last two digit। Last two digit ରେ 4 ଆଡ୍ କରିଦେବା। ଲାଷ୍ଟ ଟୁ ଡିଜିଟ୍ କେତେ ଅଛି? 20। 20 ରେ 4 ଆଡ୍ କଲେ ହେଲା 24। ସାର୍, 24ଟା 8 ରେ ଡିଭିଜିବୁଲ୍ କି? ହଁ, ତାହେଲେ ଏଇ ନମ୍ବରଟା 8 ଡିଭିଜିବୁଲ୍। ତାହେଲେ ବୁଝିପାରିଲ ତ 8ର କନସେପ୍ଟ କ'ଣ? ଦେଖ, ଆମେ ତ ଜେନେରାଲ କନସେପ୍ଟ ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି କ'ଣ? ଲାଷ୍ଟରୁ ତିନିଟା ଡିଜିଟ୍କୁ ଗଲା ପରେ ଯେଉଁ ସଂଖ୍ୟା ତିଆରି ହେବ, ତାକୁ ଯଦି ଆମେ 8 ଡିଭାଇଡ଼ କରିବା, ତାହେଲେ ତ ସେ 8 ଡିଭାଇଡ଼। କିନ୍ତୁ ଆମେ କ'ଣ ଟ୍ରିକ୍ ଶିଖିଲେ? ସାର୍, ତିନିଟା ନମ୍ବରକୁ 8 ଡିଭାଇଡ଼ କରିବାଟା ଭାରି କଷ୍ଟ।
ତାହେଲେ ତ ଟାଇମ୍ ଲାଗିବ ନା ନାହିଁ? ଆମେ କ'ଣ କରିବା ଦେଖିବା ସାର୍। 100 ପ୍ଲେସ୍ଟା, 100 ମାନେ କ'ଣ? ଶତ ଘରଟା ଆମର ଅଡ଼୍ ଅଛି ନା ଇଭିନ୍ ଅଛି? ଅଡ଼୍ ମାନେ କିଏ କହିଲ? 1, 3, 5, 7, 9। ଯଦି ଇଭିନ୍ ଅଛି କିଏ? 0, 2, 4, 6 ଆଉ 8 ଅଛି। ଯଦି ଅଡ଼୍ ପ୍ଲେସ୍ଟାରେ ଆମର ଯେଉଁ 100 ପ୍ଲେସ୍ରେ ଅଡ଼୍ ଅଛି, କ'ଣ କରିବା? ଯେଉଁ ଲାଷ୍ଟକୁ ଦୁଇଟା ଡିଜିଟ୍ ରହିଲା, ସେଥିରେ 4 ଆଡ଼୍ କରିଦେବା। କେତେ ଆଡ଼୍ କରିଦେବା? 4। 4 ଆଡ଼୍ କଲା ପରେ ସେଇଟା ଯଦି 8 ଛିଡ଼ୁଛି, ଜାଣିବା ସଂଖ୍ୟାଟା ପୁରା 8 ଛିଡ଼ି ଯାଉଛି। ଯଦି 0 ଅଛି, କିଛି କରିବା ଦରକାର ନାହିଁ, ବା 2 ଅଛି, କିଛି କରିବା ଦରକାର ନାହିଁ। ଯଦି ଇଭିନ୍ ଅଛି, କିଛି କରିବା ଦରକାର ନାହିଁ। ଜଷ୍ଟ ତାକୁ 8ରେ ହର। ଯଦି 8 ଛିଡ଼ି ଯାଉଛି, ତାହେଲେ ଜାଣିବ ଯେ ଏଇଟା ହେଉଛି କ'ଣ? ପରଫେକ୍ଟ 8 ଡିଭିଜିବୁଲ୍ ବୋଲି। ବୁଝିପାରିଲ ନାହିଁ କୁହ? ଏଇ କନସେପ୍ଟଟା ଟିକେ ଟିକେ ଲେଖି ରଖୁଥାଅ, ବୁଝିଲ ତ? ତାପରେ ଆସିଲା divisible by 16। Divisible by 16 କ'ଣ କରିବା? ସେଇ ରୁଲ୍ କ'ଣ ହେଲା? ଚେକ୍ ଲାଷ୍ଟ ଫୋର୍ ଡିଜିଟ୍। ଚାରିଟା ଫୋର୍ ଡିଜିଟ୍ ଚେକ୍ କରିବା। ଲାଷ୍ଟ ଫୋର୍ ଡିଜିଟ୍ ଯଦି, ହଁ, ଆଉ ଗୋଟେ କଥା କହିଦେଉଛି, ୟାର ଯଦି ଲାଷ୍ଟ ଟୁ ଡିଜିଟ୍ 0 0 ଅଛି, ସେ ତ ଇଭିନ୍ ହେଇଗଲା, ଫେର୍ ବି ଫୋର୍ ଡିଭିଜିବୁଲ୍। ଆଉ ଲାଷ୍ଟ ତିନିଟା ଡିଜିଟ୍ ଯଦି 0 ଅଛି, ସିଏ ବି ଏଇଟିରେ ଡିଭିଜିବୁଲ୍। ଆଚ୍ଛା ଦେଖ, 32,1632 ଆମେ କ'ଣ କରିବା? ଦେଖ, ଫର୍ମୁଲା ହେଲା କ'ଣ? ଲାଷ୍ଟ 32,000। ଆମେ କ'ଣ କରିବା ସାର୍? 16 ଡିଭିଜିବୁଲ୍ ମାନେ କ'ଣ? ଚାରିଟା ପ୍ଲେସ୍ ଦେଖିବା ନା ନାହିଁ? ଆକୁ କ'ଣ କରିବା? 16 ଡିଭାଇଡ଼ କରିବା। କିନ୍ତୁ ଆମେ କ'ଣ କରିବା? If thousand digit is even, thousand ମାନେ ପ୍ଲେସ୍ କେଉଁଟା? ଏଇଟା। ଏଇଟା ଯଦି କ'ଣ ଅଛି? ଇଭିନ୍ ଅଛି। ଥାଉଜେଣ୍ଡ ପ୍ଲେସ୍ ଯଦି ଇଭିନ୍ ଅଛି, ତାହେଲେ ଆମେ ଚେକ୍ କରିଦେବା। ସାର୍, ତିନିଟା ଜିରୋ ଅଛି, ତାକୁ 16 ମୁଁ ଡିଭାଇଡ଼ କରିବି, 16 ଡିଭାଇଡ଼ କରିବି, ଡିଭିଜିବୁଲ୍ ନା ନାହିଁ? ଡିଭିଜିବୁଲ୍ ତ? ତାହେଲେ ଏଇ ନମ୍ବରଟା 3200ଟା ଡିଭିଜିବୁଲ୍ ବାଇ 16। କନସେପ୍ଟଟା ବୁଝିପାରୁଛ ତ? ଯଦି ଆଉ ଗୋଟେ ନମ୍ବର ଦେଲା ସାର୍ 1632, 1632। ସାର୍, ଏଇଟା ଆମର 16 ଡିଭିଜିବୁଲ୍ ନା ନାହିଁ? କ'ଣ କରିବା ସାର୍? ଏଇଟା ଅଡ଼୍ ଅଛି ନା ଇଭିନ୍ ଅଛି? ଅଡ଼୍। ଅଡ଼୍ ମାନେ ଆମେ 16 ଡିଭାଇଡ଼ କରୁଛେ, ତାର ଅଧା କେତେ? 8। 8 ଏଇଥିରେ ମିଶେଇ ଦିଅ, କେତେ ହେଲା? 640। 640 16 ଛିଡ଼ୁଛି ନା ନାହିଁ? 640କୁ 16 ହରିଦେବ, 16 ହେଲେ 16 ଚଉକୁ 64। ସାର୍, ଏଇଟା ତ ଛିଡ଼ି ଯାଉଛି। ଛିଡ଼ି ଯାଉଛି ମାନେ ଟୋଟାଲ ସଂଖ୍ୟାଟା 16 ଡିଭିଜିବୁଲ୍। ବୁଝିପାରିଲ ନାହିଁ କୁହ? ତାହେଲେ ଦେଖିବ, ଡିଭିଜିବୁଲ୍ ରୁଲ୍ ହେଲା 2, 4, 8, 16 and 32, ଏଇ ଅନୁସାରେ ଚାଲିବ। ବୁଝିପାରିଲ ନାହିଁ କୁହ? କିଛି ନୂଆ ଅଛି ନା ନାହିଁ? ଆଚ୍ଛା, ତାପରେ ଦେଖ, ସେଇଭଳିଆ 32ରେ ଥିବ କ'ଣ? ସେଇ 32 pattern, 2 to the power 5। ଏଇଟା ଗୋଟେ ପାଟର୍ନ। ପାଟର୍ନ ମାନେ ବୁଝିପାରିଲ ତ? ସବୁ ଜାଗା ଗୋଟେ ରୁଲ୍ସରେ ବନ୍ଧା। ମୁଁ କହିବି ସାର୍, 32 ହେଉଛି କ'ଣ? 2 to the power 5। ତା ଲାଷ୍ଟକୁ କେତେ ଡିଜିଟ୍ ଦେଖିବା? ପାଞ୍ଚଟା ଡିଜିଟ୍ ଦେଖିବା। ଲାଷ୍ଟକୁ କେତେ ଡିଜିଟ୍ ଦେଖିବା? ପାଞ୍ଚଟା ଡିଜିଟ୍ ଦେଖିବା। ଯଦି ପାଞ୍ଚଟା ଡିଜିଟ୍ରୁ ଆମେ କ'ଣ ପାଞ୍ଚଟା ଡିଜିଟ୍କୁ କେତେ ଡିଭାଇଡ଼ କରିବା? 32ରେ ଡିଭାଇଡ଼ କରିବା କଥା। କିନ୍ତୁ ଯଦି ଲାଷ୍ଟ ଡିଜିଟ୍ଟା ଅଛି କ'ଣ ଅଡ଼୍, ତାହେଲେ ଏଇଟାକୁ ଛାଡ଼ିଦିଅ, ବାକି ତକ ନମ୍ବରକୁ କ'ଣ କରିବ? 32ରେ ଡିଭାଇଡ଼ କର। ଯଦି ଇଭିନ୍ ଅଛି, 32ର ଅଧା କେତେ? 16। 16କୁ ଆଡ଼୍ କରିଦିଅ, ତାକୁ 32ରେ ଡିଭାଇଡ଼ କରିଦିଅ। ଯଦି ପୁରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଗଲା, ତାହେଲେ ଏଇ ସଂଖ୍ୟା ମଧ୍ୟ କ'ଣ ହେବ? ଆମର 32ରେ ଡିଭିଜିବୁଲ୍ ହେଇପାରିବ। ତେଣୁ କେବଳ ନୁହଁ, ଏଇଟା କେଉଁଠି ଆପ୍ଲାଏ ହେଇପାରିବ sir? 2 to the power n। 2 to the power n ମାନେ କ'ଣ? 2, 4, 6, 2, 4, 8, 16, 32, 64, 128, ଏମିତି ଅପ୍ ଟୁ 1024 ପର୍ଯ୍ୟନ୍ତ ଏ ରୁଲ୍ଟା କାମ କରିବ। କ'ଣ କରିବ? ଲାଷ୍ଟ ଟୁ ଟୁ ପାୱାର ଯେତିକି, ସେତିଟା ଡିଜିଟ୍ ଆମେ ଦେଖିବା। ଟୁର ପାୱାର ଲାଷ୍ଟକୁ ଯେତିକି ଥିବ, ଆମେ ସେତିଟା ଡିଜିଟ୍ କ'ଣ କରିବା? ଦେଖିବା। ତାପରେ କ'ଣ କରିବା? ଚେକ୍ କରିବା। ଚେକ୍ କରିବା ପାଇଁ କ'ଣ? ଯଦି ତା ପୂର୍ବଟା ଅଡ଼୍ ଅଛି, ତାର ହାଫ୍ ନେଇକି ଆଡ଼୍ କରିକି ଡିଭାଇଡ଼ କରିବା। ଯଦି ଇଭିନ୍ ଅଛି, ଖାଲି ସେତିକିକୁ ଆମେ କ'ଣ କରିବା? ଡିଭାଇଡ଼ କରିବା। ବୁଝିପାରିଲ ନା ଏତିକି କୁହ? ରୁଲ୍ସ କ୍ଲିୟରଲି ବୁଝିହେଲା ତ? ଯଦି ବୁଝିହେଲା, ଦେଖିବା ନେକ୍ସଟ। ଆଚ୍ଛା, divisible of power of 5, divisibility of power of 5। 5ର ପାୱାରକୁ ଦେଖିବା। ସାର୍, 5ର ରୁଲ୍ କ'ଣ ଥିଲା କି କହିପାରିବ? 5ର ଡିଭିଜିବଲ୍ ରୁଲ୍ କ'ଣ ଥିଲା? A number which is divisible 5 if its unit digit is either 0 or 5. ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ସେଇ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ସେଇ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି କିଛି ନମ୍ବର ଅଛି। ଦେଖ, ସେ କହିଲା ଲାଷ୍ଟ ଡିଜିଟ୍ ହେଲା 0 ଆଉ 5। ସାର୍, ୟୁନିଟ୍ ପ୍ଲେସ୍ 0 ଅଛି, 5 ଦ୍ୱାରା ଡିଭିଜିବୁଲ୍ ହେବ। ୟୁନିଟ୍ ପ୍ଲେସ୍ରେ 5 ଅଛି, ୟୁନିଟ୍ ପ୍ଲେସ୍ରେ 0 ଅଛି, ସେ 5 ଦ୍ୱାରା କ'ଣ ହେଇଯିବ? ଡିଭିଜିବୁଲ୍ ହେଇପାରିବ। ସାର୍, ଡିଭିଜିବୁଲ୍ ବାଇ 25ର ରୁଲ୍ସ କ'ଣ? ଡିଭିଜିବୁଲ୍ ବାଇ 25ର ରୁଲ୍ସ କ'ଣ? ଦେଖ, ଯଦି ଯାର ଲାଷ୍ଟ ଟୁ ଡିଜିଟ୍ 00, 25, 50 ଆଉ 75 ରହିଲା, ସେ ନିଶ୍ଚୟ 25 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନା? ବୁଝିପାରିଲନି କୁହ। ଯଦି ଲାଷ୍ଟ ଟୁ ଡିଜିଟ୍ କିଏ ରହିଲା, 00, 25, 50, 75 ରହିଲା, ତାହେଲେ ଆମେ ଜାଣିବା ଯେ ସେଇ ନମ୍ବରଟି 25 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍। ବୁଝିଲା ତ? ଆମକୁ ଆଉ ବେଶୀ ପ୍ରୟାସ କରିବାକୁ ପଡ଼ିବନି, ଦେଖିକି ହିଁ ଆନ୍ସର କରିବା। ବୁଝିଲ ତ? ତାପରେ ସେଭଳିଆ କହିବା ୱାନ୍, ଆମେ ଡିସ୍କସନ୍ କରିଥିଲେ କ'ଣ? Power of 5। ଦେଖ, ପାୱାର ଅଫ୍ ଯଦି ଥିଲା ଆମର ଲାଷ୍ଟ ଟୁ ଡିଜିଟ୍ 5 ଦେଖିବା, ଆମେ କ'ଣ ଦେଖିବା? ଯଦି 25ରେ ଡିଭିଜିବୁଲ୍ ଟୁ ଥିଲା କ'ଣ? 00 ଦେଖିବା, ଡବଲ ଅଫ୍ 25 ଦେଖିବା, 50 ଦେଖିବା। ମାନେ କ'ଣ? ଯଦି ଲାଷ୍ଟ ତିନିଟା ଡିଜିଟ୍ 00 ହେଲା, 25 ହେଲା, 750 ହେଲା, 75 ହେଲା, ତାହେଲେ ଆମେ ଜାଣିବା ଯେ ଏଇ ନମ୍ବରଟା କ'ଣ? Total divisible by 25। Divisible by କ'ଣ? 25। ସେଭଳିଆ ଯଦି ମୁଁ ଦେଖିବି ସାର୍, 125 ଦ୍ୱାରା ଡିଭିଜିବୁଲ୍ ରୁଲ୍ସ କ'ଣ? ଲାଷ୍ଟ ତିନିଟା ଡିଜିଟ୍ କ'ଣ ଥିବ ନା 125ର ଡିଭିଜିବୁଲ୍ କ'ଣ ରହିବ ସାର୍? 125 ରହିବ, 250 ରହିବ, 375 ରହିବ, 500 ରହିବ, 625 ରହିବ, 750 ରହିବ, 875 ରହିବ। ଯଦି ଏଇଗୁଡ଼ାକ ରହିଲା, ତାକୁ ଆମେ କ'ଣ କହିବା? ସେଇ ନମ୍ବରଟା 125ରେ ଡିଭିଜିବୁଲ୍। ସେଇଭଳିଆ 625ରେ ଦେଖିବା, ଲାଷ୍ଟ ଚାରିଟା ଡିଜିଟ୍ ଦେଖିବା। ସେଇଭଳିଆ ଯଦି 3125 ଦେଖିବା, ଲାଷ୍ଟରୁ ପାଞ୍ଚଟା ଡିଜିଟ୍ ଆମେ କ'ଣ କରିବା? ଦେଖିବା। ଯେମିତି ଟୁର ପଢ଼ୁଥିଲେ 2 to the power n, ଏଇଠି ମଧ୍ୟ ସେଇଭଳିଆ ଦେଖିବା ଆମେ କ'ଣ? 5 to the power n। Clear ତ? ତାପରେ ଦେଖିବା ଆଉ ଗୋଟେ ଡିଭିଜିବିଲିଟି ରୁଲ୍, ତା ନାଁ ହେଲା ଡିଭିଜିବିଲିଟି ରୁଲ୍ ବାଇ 7। ସେଭେନର ଶିଖିବା। ଦେଖ, ସେଭେନ ରୁଲ୍ଟା କ'ଣ? ବହୁତ ବଢ଼ିଆ। ସାର୍, ଗୋଟେ ନମ୍ବର ଅଛି, ଗୋଟେ ହେଲା 343। 343 ଗୋଟେ ନମ୍ବର ହେଲା କେତେ? 343। ତାର ୟୁନିଟ୍ ଡିଜିଟ୍ ମାନେ ଏକ ଘରେ କେତେ ଅଛି କିରେ? ଏକ ଘରେ କେତେ ଅଛି? ତାକୁ ଡବଲ କଲେ 6। ଆଚ୍ଛା, ମୁଁ କରିବି 343ରୁ କ'ଣ କରିବି? ଥ୍ରୀରେ ଡବଲ କଲେ କେତେ ହେଇଗଲା? 6। ଏଇ 34ରୁ ମୁଁ କ'ଣ କରିବି? 6 ମାଇନସ୍ କରିଦେବି। 34ରୁ 6 ମାଇନସ୍ କରିଦେବି, ମାନେ ଏକ ଘର ଛାଡ଼ିଲା ପରେ ରହିଲା କେତେ ଆଉ? 34। ତାକୁ ଯଦି, ଆରେ କିଏ ପାଟି କରୁଛି, ଡିଷ୍ଟର୍ବାନ୍ସ କରୁଛି କିଏ? ହେଲା, ତାହେଲେ କ'ଣ ରହିଲା କେତେ? 28। ଏଇ 28ଟା 7 ଡିଭିଜିବୁଲ୍ କିଏ? ଯଦି ହଁ, ତାହେଲେ ଏଇ ଟୋଟାଲ ନମ୍ବରଟା 7 ଡିଭିଜିବୁଲ୍। ଆରେ ବୁଝିପାରିଲ ତ? ହଁ। ତାପରେ କ୍ୱେଶ୍ଚନକୁ ଯିବା। କେତେ ଦେଇଛି ମୁଁ ଦେଖିବି ସାର୍, 2366, 2366। Sir, unit place କେତେ ଅଛି? ୟୁନିଟ୍ ପ୍ଲେସ୍ କେତେ ଅଛି? 6। 6କୁ ଡବଲ କଲେ 12। ତାହେଲେ 236ରୁ ମୁଁ କେତେ ମାଇନସ୍ କରିବି? ରହିଲା କେତେ? ରହିଲା କେତେ? 200। ଆଚ୍ଛା, ଇଏ କ'ଣ ହେଉଛି? 7 ଦ୍ୱାରା ଡିଭିଜିବୁଲ୍ କିଏ? 7 ତିରିକି 21, 1, 7 ଗୁଣ 14, ଡିଭିଜିବୁଲ୍ ତ? ଯଦି ଡିଭିଜିବୁଲ୍ ହେଲା, ତାହେଲେ ଏଇ ଟୋଟାଲ ନମ୍ବରଟା ମଧ୍ୟ କ'ଣ ହେଇଯିବ? 7 ଦ୍ୱାରା ଡିଭିଜିବୁଲ୍। ଏତିକି ବୁଝିପାରିଲ ନାହିଁ କୁହ ନା କାହା ଡାଉଟ୍ ହେଲା? ତାମାନେ 7 ଦ୍ୱାରା ଡିଭିଜିବୁଲ୍ର ରୁଲ୍ସଟା ହେଉଛି ସାର୍, ଏକକ ଘରେ ଯେଉଁ ଅଙ୍କ ଅଛି ତାକୁ ଡବଲ କରିଦେବା, ଆଉ ଯାହା ବଳିଲା ସେଇଠୁ କ'ଣ କରିବା? ମାଇନସ୍ କରିବା। ଯଦି ସିଏ 7 ଦ୍ୱାରା ଛିଡ଼ିଗଲା, ତାହେଲେ ଟୋଟାଲ ଅଙ୍କଟା ମଧ୍ୟ 7 ଦ୍ୱାରା କ'ଣ ହେବ? ଛିଡ଼ିଯିବ। ଆରେ ବୁଝିପାରିଲ ନାହିଁ କୁହ। ଯଦି ବୁଝିପାରିଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ସ୍ଲାଇଡ୍ କି ଯିବା। ଆଚ୍ଛା, ଡିଭିଜିବଲ୍ ବାଇ 11 କଥା କହିଦେଉଛି ଆଉଥରେ। ଡିଭିଜିବଲ୍ ବାଇ 11, 11 କ'ଣ କହିଲା ସାର୍? ଅଡ୍ ନମ୍ବର ଅଫ୍ ପ୍ଲେସ୍କୁ ଆଡ଼୍ କରିଦେବା, ଇଭିନ୍ ନମ୍ବର ଅଫ୍ ପ୍ଲେସ୍କୁ ଆଡ଼୍ କରିଦେବା। ତାର ଯଦି ଡିଫରେନ୍ସ 0 କିମ୍ବା 11 କିମ୍ବା 11ର ମଲ୍ଟିପୁଲ୍ ରହିଲା, ତାହେଲେ ସେଇ ନମ୍ବରଟା କ'ଣ ହେଲା? ପୁରା 11ରେ ଡିଭିଜିବୁଲ୍। ଗୋଟେ ଏକ୍ଜାମ୍ପଲ୍ ନେବା ସାର୍, 3431। ସାର୍, ଏଇ ଦୁଇଟା ଆଡ଼୍ କଲେ କେତେ ହେଲା? 5। ଏଇ ଦୁଇଟା ଆଡ଼୍ କଲେ କେତେ ହେଲା? ଦୁଇଟା ଡିଫରେନ୍ସ କେତେ ହେଲା? 1। ମୁଁ କହିଲି ସାର୍, 0 ଯଦି ରହିବ ହେବ କିମ୍ବା 11 ମଲ୍ଟିପୁଲ୍ ରହିବା ଦରକାର, ହେଲା କି?
ତାହେଲେ ଏଇ ନମ୍ବରଟା ଡିଭିଜିବୁଲ୍ ନୁହେଁ, ଡିଭିଜିବୁଲ୍ ନୁହେଁ। ଆଚ୍ଛା, ଦେଖିବା ଆଉ ଗୋଟେ ନମ୍ବର ନେବା। କେତେ ଦେଲା? 14,641। ସାର୍, ଏଇଟା 11 ଡିଭିଜିବୁଲ୍ ନା ନାହିଁ କ'ଣ ଦେଖିବା। ଦେଖ, 6 1 7 1 8 ହେଲା, 4 4। ଆଉ ସାର୍, 8ରୁ 8 ଗଲେ, ମୁଁ କହିଛି ଯଦି 0 ଆସିବ କିମ୍ବା 11 ଦ୍ୱାରା ଡିଭିଜିବୁଲ୍ ଆସିବ, ତାହେଲେ ଇଏ ହେଉଛି କ'ଣ? 11 ଦ୍ୱାରା ଡିଭିଜିବୁଲ୍ ହେଲା। ବୁଝିହେଲା ତ ନା ଡାଉଟ୍ ରହୁଛି କୁହ? କ୍ଲିୟର ତ? ନେକ୍ସଟ, ତାପରେ ଆସିଲା କ୍ୱେଶ୍ଚେନ୍। କୁହ, which of the following number is divisible by 11? ଏଇ ମଧ୍ୟରୁ କୋଣ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍? 11 ଦ୍ୱାରା ଡିଭିଜିବୁଲ୍ କ'ଣ ହେବ ଦେଖିବା। ସାର୍, 4 1 9 6, 15ରୁ 5 ଗଲେ, ସାର୍ ମୁଁ କହିଛି 0 କିମ୍ବା 11 होना चाहिए, ହେଇଛି କି? ତେଣୁ ଇଏ ହେଲା କ'ଣ? ଗଲତ। ଆଚ୍ଛା, ଇଏ ଦେଖିବା, 9 6 9 5 14, 8 6, 14ରୁ 14 ଗଲେ, ତାହେଲେ ଇଏ ଡିଭିଜିବୁଲ୍ ନା ନାହିଁ? ସାର୍, ଇଏ ହେଲା 7 8 15, 5 4, ଡିଫରେନ୍ସ ହେଲା 6, ତେଣୁ ଇଏ 11 ଦ୍ୱାରା ଡିଭିଜିବୁଲ୍ ନୁହଁ। 9 2 11, 8 6 14, ଇଏ ମଧ୍ୟ ଆଙ୍କ ଡିଫରେନ୍ସଟା ହେଲା କେତେ? 3, ତାହେଲେ ଇଏ ମଧ୍ୟ ନୁହେଁ। ତାହେଲେ ଆନ୍ସର କ'ଣ ହେଲା? ବ୍ରାଭୋ। କ୍ଲିୟରଲି ବୁଝିପାରିଲ ତ? Next question, which is divisible by 9? 9 ର ଫର୍ମୁଲା କ'ଣ ଥିଲା? Sum of digits of a number is divisible by 9, then number is divisible by 9. ଯଦି କୋଣ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ସାର୍, 6 3 9 କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ରହିଲା 5 8 13, 9ରେ ଛିଡ଼ୁଛି କି ନାଇଁ? ତେଣୁ ଇଏ 9ରେ ନୁହଁ। 7 3 10, 10 8 18, 9ରେ ତ ଛିଡ଼ିଗଲା, ଆଉ ଗୋଟେ 9ରେ ଛିଡ଼ିଗଲା, ତାମାନେ ଇଏ ଟୋଟାଲ 9ରେ ଛିଡ଼ି ଯାଉଛି। ଆରେ ବୁଝିପାରିଲ କି? ଟୋଟାଲ ନ ମିଶେଇକି ଆମେ 9 9ର କମ୍ପେୟାର କରିକି ଚାଲିବା, କିଛି ଅସୁବିଧା ଅଛି କି? ଆଚ୍ଛା, 7 8 15, 15 5 20, 20 7, ଇଏ ବି 9ରେ ଛିଡ଼ୁଛି। ତାପରେ ପଚାରିଛି 8 1 9, 5 4 9, ଇଏ ବି 9ରେ ଛିଡ଼ୁଛି। ସେ ପଚାରିଛି କ'ଣ? Which is not divisible by, ତାହେଲେ ଆନ୍ସର କ'ଣ ହେଇଗଲା? କ୍ଲିୟରଲି ବୁଝି ହେଉଛି ତ? ତାପରେ କ୍ୱେଶ୍ଚିନ୍ ଯିବା। Which of the following number is divisible by 4? Divisible by 4. ଆଚ୍ଛା, 4 ର ଦେଖିବା କୋଉଟା ହବ ଆନ୍ସର। ଲାଷ୍ଟ ଡିଜିଟଟା ନମ୍ବର କେତେ ଅଛି? 42। ସାର୍, 42 କ'ଣ 4 ଛିଡ଼ିବ କି ନା? ତାହେଲେ ଇଏ ନୁହେଁ। ଲାଷ୍ଟ ଡିଜିଟ୍ ନମ୍ବର କେତେ ଅଛି? 70। 4 ଛିଡ଼ିବ ନାହିଁ। ତାପରେ ଲାଷ୍ଟ ଡିଜିଟ୍ କେତେ ଅଛି? 34। ଛିଡ଼ିବ? ଲାଷ୍ଟ ଡିଜିଟ୍ କେତେ ଅଛି? 48। ଛିଡ଼ିବ ନା ନାହିଁ କୁହ? ତାହେଲେ ଆନ୍ସର ହେଲା କ'ଣ? କ୍ଲିୟରଲି ବୁଝିହେଉଛି ତ? ତାପରେ which is not divisible by 8? ଦେଖ, ମୁଁ କହିଥିଲି ସାର୍ 8 ଦ୍ୱାରା କ'ଣ କହିଥିଲି? ଲାଷ୍ଟ ତିନିଟା ଡିଜିଟ୍, ଲାଷ୍ଟ ତିନିଟା ଡିଜିଟ୍ କହିଥିଲି ନା ନାହିଁ କୁହ? ଲାଷ୍ଟ କେତେଟା ଡିଜିଟ୍? ତିନିଟା ଡିଜିଟ୍। ଆଚ୍ଛା, ଇଏ ହେଲା ଲାଷ୍ଟ ତିନିଟା ଡିଜିଟ୍, ଇଏ ତିନିଟା ଡିଜିଟ୍, ଇଏ ତିନିଟା ଡିଜିଟ୍, ଇଏ ତିନିଟା ଡିଜିଟ୍। ମୁଁ କହିଲି ଡିଭିଜିବଲ୍ ପାଇଁ ରୁଲ୍ସ କ'ଣ ଥିଲା? ଲାଷ୍ଟ ତିନିଟା ଡିଜିଟ୍ ଦେଖିଦେବ, ତାକୁ 8 ଡିଭାଇଡ଼ କରିବ। ସାର୍, ତିନିଟାକୁ 8ରେ ଭାଗ କରିବାକୁ ମୋତେ କଷ୍ଟ ହେବ। ମୁଁ କହିଲି 3 ନମ୍ବର ଡିଜିଟ୍ଟା ଦେଖିଦେବ, ଅଡ୍ ନା ଇଭିନ୍? ସାର୍, ଏଇଠି ଜିରୋଟା ଅଡ୍ ନା ଇଭିନ୍? ଇଭିନ୍। ତାହେଲେ ଏଇ କଥା ଛାଡ଼ିଦିଅ। 32କୁ 8ରେ ହରିଲେ କେତେ ଛିଡ଼ୁଛି ନା ନାଇଁ କୁହ? ଏଇ ନମ୍ବରଟା ହେଉଛି 8 ଦ୍ୱାରା ଛିଡ଼ି ଯାଉଛି। ଆଚ୍ଛା, ମୁଁ ସେମିତି କହିବି ସାର୍, ଏଇଟା ଅଡ୍ ନା ଇଭିନ୍? ଅଡ୍, ଅଡ୍, ଅଡ୍ ତ। ସାର୍, 68ରେ କେତେ ମିଶେଇବି? 8ର ଅଧା କେତେ? 4। ମିଶିଲେ କେତେ ହେଇଯିବ? 72ଟା 8 ଛିଡ଼ୁଛି ନା ନାହିଁ? ତାହେଲେ ଏଇ ସଂଖ୍ୟାଟା ମଧ୍ୟ 8 ଛିଡ଼ିବ। ବୁଝିପାରିଲେ ନା ଟ୍ରିକ୍? ତାପରେ ଦେଖ, ଇଏ କେତେ ହେଲା? ଅଡ୍ ନା ଇଭିନ୍? ଇଭିନ୍। ଇଏ ହେଉଛି କ'ଣ? ଅଡ୍ ନା ଇଭିନ୍? ଇଭିନ୍ ଯଦି ଅଛି, 96କୁ 8ରେ ହରିଦିଅ, ଛିଡ଼ି ଯାଉଛି ତ? 8 କେ 8 ବା ଛିଡ଼ି ଯାଉଛି, ତାହେଲେ ଇଏ ବି ଛିଡ଼ି ଯାଉଛି। ତାହେଲେ ଇଏ ଅଡ୍ ନା ଇଭିନ୍? ଇଭିନ୍। ତାମାନେ 44ଟା 8ରେ ଛିଡ଼ୁଛି କି? ତାହେଲେ ଇଏ ହେଲା ଆନ୍ସର। ଏଥର ବୁଝିଗଲା ତ?
ଆମେ ଲାଷ୍ଟ ତିନିଟା ଡିଜିଟ୍କୁ ଆମେ କ'ଣ କରିବା ଦରକାର ନାହିଁ, ହରି 8ରେ ହରିବା ଦରକାର ନାହିଁ। ଆମେ ଦେଖିଦେବା ସାର୍ ଅଡ଼ ଅଛି ନା ଇଭିନ୍ ଅଛି। ଯଦି ଇଭିନ୍ ଅଛି, ଲାଷ୍ଟ ଦୁଇଟା ଡିଜିଟ୍କୁ 8ରେ ହରିବା। ଯଦି ଅଡ଼ ଅଛି, ସେଥିରେ କେତେ ମିଶାଇବା? 8ର ଅଧା 4 ମିଶାଇ ଦେବା। ଟ୍ରିକ୍ଟା କାମ ଦେଲା ନାହିଁ? ଏଟା ବୁଝିପାରିଲ ତ? Next question, which is divisible by 24? For answer, which is following number divisible by 24? Sir, ଆମେ ଜାଣିବା କେମିତି? ଫାର୍ଷ୍ଟ କଥା sir, a number is divisible by 24. First ଦେଖିବା ସାର୍, ଦୁଇଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା, ଯେଉଁଗୁଡ଼ାକ କୋ ପ୍ରାଇମ୍ ନମ୍ବର ନେବା ଦୁଇଟାକ। ଯେମିତି ଯଦି ଛିଡ଼ୁଥିବ 24ରେ, ତାହେଲେ ଏଇ ନମ୍ବରଟା 24ରେ ଛିଡ଼ୁଥିବ। ତାହେଲେ କୋ ପ୍ରାଇମ୍ ନମ୍ବର କିଏ ହେବ ସାର୍? ମୋତେ ଲାଗୁଛି ଗୋଟେ 8 ହେବ ଆଉ ଗୋଟେ ହେବ 3। ତାହେଲେ କ'ଣ କରିବା? 8ର ଡିଭିଜିବୁଲ୍ ରୁଲ୍ ଚେକ୍ କରିଦେବା, 3ର ଡିଭିଜିବୁଲ୍ ରୁଲ୍ ଚେକ୍ କରିଦେବା, ଜାଣିନେବା। ଫାର୍ଷ୍ଟ କଥା ସାର୍, ଏଇଟା 3 ଛିଡ଼ୁଛି ନା ନାହିଁ କହିଲ? 9 2 11 4 15, 3 ଛିଡ଼ୁଛି ନା ନାହିଁ? ଛିଡ଼ୁଛି। 4 1 5, 5 10 8 18, 3 ଛିଡ଼ୁଛି ନା ନାହିଁ? ଛିଡ଼ୁଛି। 8 2 10, 5 15 6 21, 3 ଛିଡ଼ୁଛି। ଆଉ 9 6 15, ସବୁ ଜାଗା 3 ଛିଡ଼ୁଛି, ସବୁ ଜାଗା 3 ଛିଡ଼ୁଛି। ତେଣୁ ଆମର ମେନ୍ ଫ୍ୟାକ୍ଟର କେଉଁଠି ରହିଲା? 8ରେ ଛିଡ଼ୁଛି ନା ନାହିଁ ଦେଖିବା। 8 ପାଇଁ ଏଇନେ ରୁଲ୍ କହିଥିଲି, କ'ଣ କହିଥିଲି? ଲାଷ୍ଟ ତିନିଟା ଡିଜିଟ୍ ଦେଖିବା। ସାର୍, ଲାଷ୍ଟ ତିନିଟା ଡିଜିଟ୍ ଯେ ଏଇଟା କ'ଣ ଅଛି, ଅଡ୍ ନା ଇଭିନ୍? ଅଡ୍। ଅଡ୍ ହେଲେ ଏଥିରେ କେତେ ମିଶାଇବାକୁ କହିଥିଲି? 4। 44ଟା 8ରେ ଛିଡ଼ୁଛି କି? ଦିଅ ଛକ। ଆଚ୍ଛା, ଲାଷ୍ଟ ଏଇଟା ଅଡ୍ ନା ଇଭିନ୍? ଇଭିନ୍ ହେଲେ 58ଟା 8ରେ ଛିଡ଼ୁଛି କି? ଛିଡ଼ୁଛି କି ରେ? ନାଇଁ, ଦିଅ ଛକ। ଆଚ୍ଛା, ଇଏ ଅଡ୍ ନା ଇଭିନ୍? କ'ଣ? ଇଭିନ୍। ତାହେଲେ 56ଟା 8 ଛିଡ଼ୁଛି କି? ଯଦି ହଁ, ଇଏ ହେଲା ଅଡ୍ ନା ଇଭିନ୍? ଇଭିନ୍। ଏ 60ଟା 8 ଛିଡ଼ୁଛି କି ନା? ତାହେଲେ ଆନ୍ସର କ'ଣ ହେଲା? ବୁଝିପାରିଲ ତ? ଏମିତି ଅପସନ୍ ଏଲିମିନେସନ୍ କରିକି ଆନ୍ସର କରିବାକୁ ପଡ଼ିବ। ଆରେ ବୁଝିପାରିଲ ନାହିଁ କୁହ? ଏଥର ମଜା ଲାଗିଲା ତ? ହଁ। Next question, which is divisible by 5? ଏଇଟା କିଛି କହିବାର ନାହିଁ। 5ର ରୁଲ୍ କ'ଣ ଥିଲା? ଯାହାର ଏକ ଘରେ 0 କିମ୍ବା 5। ଏକ ଘରେ କେତେ ଅଛି? ଛକ। ଏକ ଘରେ କେତେ ଅଛି? ଛକ। ଏକ ଘରେ କେତେ ଅଛି? Yes. ଏକ ଘରେ କେତେ ଅଛି? No. Answer ହେଲା କ'ଣ? Which is following number is divisible by 16? କହିଥିଲି ଏଇନେ କହିଥିଲି 16। ଆଚ୍ଛା, ଆମର କ'ଣ କହିଥିଲା ଦେଖ, ମୁଁ କହିଥିଲି ସାର୍ 16 ମାନେ କ'ଣ? 2 to the power 4। 2 to the power 4 ମାନେ ଲାଷ୍ଟକୁ ଚାରିଟା ଡିଜିଟ୍ ଦେଖିବି। ଆରେ ଚାରିଟା ଡିଜିଟ୍ ମୁଁ ହରିବାଟା ଭାରି କଷ୍ଟ ହେଇଯିବ ନା ନାହିଁ କୁହ? ମୁଁ ଦେଖିବି ସାର୍, ଚାରିଟା ଡିଜିଟ୍ରେ ଏଇ ଡିଜିଟ୍ଟା କ'ଣ ଅଛି, ଅଡ୍ ନା ଇଭିନ୍? ଅଡ୍। ଅଡ୍ ମାନେ ଏଇଥିରେ କେତେ ମିଶେଇବି? 16 ଅଧା 8 ମିଶେଇବି। ମିଶେଇଲେ କେତେ ହେଲା? 8 8 16, 1 176। 176ଟା 16 ଛିଡ଼ୁଛି କି? 16 ଛିଡ଼ୁଛି କି ରେ? ହଁ, ତାହେଲେ ଏଇ ଟୋଟାଲ ସଂଖ୍ୟାଟା 16 ଛିଡ଼ିବ। କ୍ଲିୟରଲି ବୁଝିପାରିଲ ନାହିଁ କୁହ? ଆଚ୍ଛା, ଇଏ 4 ନମ୍ବର ଡିଜିଟ୍ଟା ଅଡ୍ ଅଛି ନା ଇଭିନ୍ ଅଛି? ଇଭିନ୍ ଅଛି। ତାର ବାକି ତକ ରହିଲା କେତେ? 16। 16ଟା 16 ଛିଡ଼ୁଛି ନା ନାହିଁ? ଛିଡ଼ୁଛି। ତାହେଲେ ଇଏ ବି ଛିଡ଼ୁଛି ନା? ବୁଝିପାରିଲନି କୁହ? ଦେଖିବା ସାର୍, ଇଏ ଅଡ୍ ଅଛି ନା ଇଭିନ୍ ଅଛି? ଅଡ୍ ଅଛି। 16ର ଅଧା କେତେ? 8। ଏଠି 8 ମିଶାଇଲେ କେତେ ହେଲା? କେତେ ହେଲା? 800 784। 784 16 ଛିଡ଼ୁଛି ନା ନାହିଁ? 16 ଛିଡ଼ୁଛି କି ରେ? 16 ଚଉକୁ 64, ବଳିଲା କେତେ? 4। 184 16 ଛିଡ଼ୁଛି କି ସାର୍? 16ରେ ଛିଡ଼ି ଯାଉଛି। ତାହେଲେ ଇଏ ହେଇଥିବ କ'ଣ? ଅଡ୍ ଅଛି ନା ଇଭିନ୍ ଅଛି? ଇଭିନ୍ ଅଛି। 826, 826କୁ ମୁଁ 16ରେ ହରିବି। 16 ପଞ୍ଚା ବଳିଲା 2, 26। କ'ଣ 16 ଛିଡ଼ୁଛି କି ନାଇଁ? ତାହେଲେ ଆନ୍ସର କ'ଣ ହେଇଯିବ? ଜଷ୍ଟ ଟିକେ ଟିକେ ଇମାଜିନେସନରେ ଆନ୍ସର ହେଇଗଲା ତ? ଆରେ ବୁଝୁଛ ନା ନାହିଁ? ଭାବନି ଏ ସହଜ କୋଶ୍ଚିନ୍। ପିଲା କ'ଣ କରୁଛନ୍ତି? ନମ୍ବରକୁ 16 ଡିଭାଇଡ଼ କରୁଛନ୍ତି। କିଛି କରିବା ଦରକାର ଥିଲା? ଏଥର କନସେପ୍ଟଟା ବୁଝିଲା ତ ନା ଏବେ ବି ନିଦ ଲାଗୁଛି? ବୁଝିଲା ତ? ଆଚ୍ଛା, ଆସିଲା ଆନ୍ସର। Is divisible by 11. ଦେଖ, ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ, ତାହେଲେ ଭାଲ୍ୟୁ ଅଫ୍ ଏ, ଏ ର ମୂଲ୍ୟ କେତେ ହେବ କୁହ? ଏ ର ମୂଲ୍ୟ କେତେ ହେବ କୁହ?
ହେଲା କହିଲ? 8, 12, 12, 12ରୁ 10 ଗଲେ କେତେ ରହିଲା? 2। ଯଦି ମୁଁ ଏଇଠି 2 ଲେଖିଦେଉଛି, ତାହେଲେ ଏଇ ସଂଖ୍ୟାଟା କ'ଣ ହେବ? ସେଟା ବିଭାଜ୍ୟ ହେଇଯିବ। ତାମାନେ କ'ଣ? ଏହାର ଯଦି ସମ ହେଲା କେତେ? 12। ଏହାର ବି ସମ ହେବ 12 होना चाहिए, କିମ୍ବା 0 ହେବ, ନହେଲେ 11। 11 ତ ବେଶୀ ବଡ଼ ହେଇଯିବ। ତେଣୁ ଆନ୍ସର ରହିଲା କେତେ? 2। ଏତିକି ବୁଝିହେଲା ତ? Next question, which of the following number is not divisible by 33? କୌଣସି ନମ୍ବରଟା 33 ଦ୍ୱାରା ବିଭାଜ୍ୟ ନୁହଁ। 33 ଦ୍ୱାରା ବିଭାଜ୍ୟ ନୁହଁ ମାନେ କ'ଣ କରିବା ସାର୍? ଚେକ୍ କରିବା କ'ଣ? 11 ଆଉ 3, 11 ଆଉ 3 ଚେକ୍ କରିବା। 3ର କ'ଣ ରୁଲ୍ କହିଲ କିରେ? ସବୁ ଜାଗା ମିଶିଲେ ହେଉଥିବ କ'ଣ? 3 ଦ୍ୱାରା ଡିଭିଜିବଲ୍ ହେଉଥିବ। 2 1 3, 5 6 11, 3 ଛିଡ଼ୁଛି କିଏ? ତାହେଲେ ଯଦି ଏଇଟା ଆମର ହବନି କହିଦେଇ ପାଇଗଲେ ଗୋଟେ, ତାହେଲେ ଆନ୍ସର ହେଇଗଲା ସେଇଟା। ସେ କହିଛି not divisible by 33। କାମ ଶେଷ ନା ନାହିଁ? ଆଉ ଚେକ୍ କରିବା ଦରକାର କି ନାହିଁ? କ୍ଲିୟର? ଏଥର ବୁଝିଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the minimum number value. Minimum ମାନେ ବୁଝିପାରିଲ ତ? ସବୁଠୁ such that 5 digit number. ଦେଖ, ସେ କ'ଣ କହିଛି ସାର୍? 9 ଦ୍ୱାରା ଡିଭିଜିବଲ୍ ରୁଲ୍ସ କ'ଣ କହିଥିଲା? ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ମିଶିଲେ କେତେ ହେଉଛି କହିଲ ସାର୍? 7 2 9 ହେଇଗଲା ନାହିଁ? 7 2 9 ହେଇଗଲା ନାହିଁ? 5 3 8 କେତେ ଲେଖିଲେ ହେଇଯିବ? କାମ ଶେଷ। ଆରେ ବୁଝିହେଲା ନାହିଁ କୁହ? 5 4 9 ହେଇଗଲା, 7 2 9 ହେଇଗଲା, ଇଏ ହେଲା କେତେ? 5 3 8, ଆଉ 1 ମିଶେଇ ଦେଲେ 9 ହେଇଗଲା। ତେଣୁ ଆନ୍ସର ରହିବ କେତେ? ଏତିକି ତ ବୁଝି ହେଉଛି। Next question, the minimum value of a which number is divisible by 3? ତାହେଲେ କେତେ ଲେଖିଲେ 3 ହେବ କୁହ? କେତେ ହେବ? ଦେଖ କେମିତି କରିବା ସାର୍। 6ଟା 3ରେ ଛିଡ଼ି ଯାଉଛି ନା ନାହିଁ? ଛିଡ଼ି ଯାଉଛି 3ରେ, 3ଟା ଛିଡ଼ି ଯାଉଛି ନା ନାହିଁ କୁହ? 8 4 12 ଛିଡ଼ିଗଲା ନା ନାହିଁ କୁହ? 5 3 8, ଆଉ କେତେ ଦରକାର ହେଉଛି? ଟୋଟାଲ ଆଉ ମିଶେଇବା ଦରକାର ନାହିଁ, ଏତେ କୌଶଳ ଦରକାର ନାହିଁ। 3 ପେୟାର ହେଇଯାଉଛି ଯଦି ଛାଡ଼ିଦିଅ। ଏଥର ବୁଝିପାରିଲ ନାହିଁ କେମିତି କରାହେଉଛି ପ୍ରୋସେସଟା? ନା କିଏ ବୁଝିପାରିଲାନି କୁହ ଭଲସେ? ବୁଝିଲା ତ? Next, which is following number divisible by 88? Which is the following number divisible by 88? 88 ଦ୍ୱାରା କୋଉଟା ଛିଡ଼ିବ କହିଲ? ଆଚ୍ଛା, 88 ମାନେ କ'ଣ ଦେଖିବା? 11 ଆଉ 8। ଆଗ ଚେକ୍ କରିବା କ'ଣ? 8। 8 ଦ୍ୱାରା ଚେକ୍ କରିଦେବା। ସେ କହିଛି which number following number is divisible by କ'ଣ? ଆଗ 8 ଦ୍ୱାରା ଚେକ୍ କରିବା ନା ଆଗ 11 ଦ୍ୱାରା ଚେକ୍ କରିବା? 8 କରିବା। ସାର୍, 8 କ'ଣ କହିଲା? ଲାଷ୍ଟ ତିନିଟା ଡିଜିଟ୍ ନା ନାହିଁ କୁହ? ଆଚ୍ଛା, ଏଇଟା ଅଡ୍ ନା ଇଭିନ୍? ଇଭିନ୍। 8 ଅଛି, ଛିଡ଼ିବ ନା ନାହିଁ କୁହ? ସେଟା 8 ଦ୍ୱାରା ଛିଡ଼ି ଯାଉଛି। ଆଚ୍ଛା, ଆକୁ ପୁଣି ଚେକ୍ କରିବା, 11 ଦ୍ୱାରା ଛିଡ଼ୁଛି ନା ନାହିଁ? ଗୋଟେ ଗୋଟେ ପୁରା ଚେକ୍ କରିଦେବା। 8 4 12, 7 19, 2 21, 7 4 ରହିଯାଅ। ଇଏ ତ 8 ଛିଡ଼ିଥିଲା, ତାହେଲେ କ'ଣ ହେଲା? 8 4 12, 7 19, 2 21, ତାପରେ 7 6 13, 13 0 13, 13 ମାଇନସ୍ କଲେ କେତେ? ଆରେ 11 ଦ୍ୱାରା ଛିଡ଼ୁଛି କି ନାହିଁ? ତାହେଲେ ଇଏ 88 ଦ୍ୱାରା ଡିଭିଜିବୁଲ୍ ନୁହଁ। ଏତିକି ବୁଝିପାରିଲ ନାହିଁ? ଆଚ୍ଛା, ଇଏ ଦେଖ, ଏଇଟା ଅଡ୍ ଅଛି ନା ଇଭିନ୍ ଅଛି? ଇଭିନ୍ ଅଛି। ଲାଷ୍ଟକୁ ତିନିଟା ଦେଖିବା କଥା। ଇଏ ଇଭିନ୍ ଅଛି ମାନେ 0 0 ଅଛି ମାନେ ଇଏ 8 ଦ୍ୱାରା ଛିଡ଼ିବ, 8 ଦ୍ୱାରା ଛିଡ଼ିବ। ଆଉ ଦେଖିବା 11 ଦ୍ୱାରା ଛିଡ଼ୁଛି ନା ନାହିଁ? ଦେଖ, 0 4 4, 4 7 11, 11 2 13, 7 6 13, 13ରୁ 13 ଗଲେ କେତେ? ତାହେଲେ ଛିଡ଼ି ଯାଉଛି, ତାହେଲେ ଆନ୍ସର ହେଇଗଲା ବି। ଆଉ ଚେକ୍ କରିବା ଦରକାର ନାହିଁ। Which is the following is divisible by 88? ଏଥର ବୁଝିପାରିଲ ନାହିଁ କୁହ? କ୍ଲିୟରଲି ବୁଝିଲା ତ? ଆଚ୍ଛା, ଏଇ number divisible by 9, then find b is an even number, then what is the sum of value of a? ହେଲା, is divisible by 9, ଏଇ ସଂଖ୍ୟାଟା 9ରେ କ'ଣ ହେବ? ଡିଭିଜିବୁଲ୍ ହେବ। ଆଚ୍ଛା, b is an even number, beta ହେଉଛି even number, then find the sum of all the value of a। ଦେଖ, ଭାବନି ଏଇ କୋଶ୍ଚିନ୍ଟା ଏତେ ସହଜ ବୋଲି, ଟିକେ ଟେକ୍ନିକାଲ ଜିନିଷ ଅଛି, ତାକୁ ଭାବିକି କୁହ କେମିତି ହେଲା। କିଏ କହିପାରିବ? ଏଇ ନମ୍ବରଟା କିଏ କହିପାରିବ? ଦେଖ, ମୁଁ କୋଶ୍ଚିନ୍ଟା ଭଲସେ ଲେଖୁଛି। 4 8 5 1 A 5 3 B। ସେ କ'ଣ କହିଛି? ସବୁ ଯାକର ସମ୍, ଏଇ ସବୁ ଯାକର ଭାଲ୍ୟୁ କାହା ଦ୍ୱାରା ଡିଭିଜିବୁଲ୍? 9। ତାମାନେ ଅଙ୍କମାନଙ୍କ ସମଷ୍ଟି କ'ଣ ହେଇଥିବ କହିଲ, କିଏ କହିପାରିବ? 9 ଦ୍ୱାରା ଡିଭିଜ ହେଉଥିବ। ତାହେଲେ ସବୁ ଯାକ ମିଶିଲେ କେତେ ହେଲା? 5 4 9, 8 1 9, 5 3 8, 5 3 8। ତାହେଲେ କ'ଣ ହେଲା? 8 plus A plus B, 8 plus A plus B, ସେ କ'ଣ ହେଉଥିବ? 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ। 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ ନା ନାହିଁ କୁହ ସାର୍? ସେମାନେ କ'ଣ ସେ କହିଛି? ବିଟା ସଦାବେଳେ ରହିବ କ'ଣ? ଇଭିନ୍ ରହିବ। ବିଟା ସଦାବେଳେ କ'ଣ ରହିବ? ଇଭିନ୍ ରହିବ। ସାର୍, ବିର ଭାଲ୍ୟୁ 0 ହେଇପାରିବ, 0 ହେଇପାରିବ, 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ। ଏତିକି ଯାଇ କନଫର୍ମ ହେଲ ନାହିଁ କୁହ? ଆରେ ବୁଝିପାରିଲ ତ? ଟିକେ ଟେକ୍ନିକାଲ କ୍ୱେଶ୍ଚିନ୍ ଆସିଲା ହାରି। ତାହେଲେ ବିର ଭାଲ୍ୟୁ କ'ଣ ହେଇପାରିବ? 0 ହେଇପାରିବ, 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ। ଏଇ ଯାଏଁ ତ କ୍ଲିୟର ହେଲ? ତାହେଲେ ଏର ଭାଲ୍ୟୁ କ'ଣ ହେବ କିଏ କହିପାରିବ? ତେବେ ସାର୍, ଏଇଠି 8 ରଖିଲି, 8ରେ କେତେ ମିଶିଲେ 9 ହେବ? 1। ତେଣୁ ଏଇଠି ଲେଖିବି ଏର ଭାଲ୍ୟୁ କେତେ? 1। ଏତିକି ବୁଝିପାରିଲ ନାହିଁ କୁହ? ତାହେଲେ ଏଇଠି ବି ପ୍ଲସ୍ ଦେବି, ଏଇଠି ପ୍ଲସ୍ ଦେବି, ଏଇଠି 8 ରଖିବି ନା ନାହିଁ? 8 2 8 2 10, 10ରେ 9ରେ ଛିଡ଼ୁଥିବା ସଂଖ୍ୟା କେତେ? 18। ତାହେଲେ ଏଇଠି କେତେ ଲେଖିଲେ ଯାଇକି ଛିଡ଼ିବ ନା ବୁଝିପାରିଲନି କୁହ? ଏଇଠି କେତେ ରହିବ? 8। ଆରେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଥିବ, ମିଶିଲେ ହେଉଥିବ 9, ନହେଲେ 18, ନହେଲେ 27 ହେଉଥିବ। ଏଇଠି ହେଲା କେତେ? 8। ଏଇଠି ଆସିଲା 2, କେତେ ହେଇଗଲା? 10। କେତେ ମିଶିଲେ ହେଇଯିବ? 8। ତାହେଲେ ଏଇଠି ଲେଖିଲେ 8 ପ୍ଲସ୍ 8 4 କେତେ ହେଲା? କେତେ ମିଶିଲେ 18 ହେବ? 6। ତାହେଲେ ଏଇଠି କେତେ ଲେଖିବି? 8 ପ୍ଲସ୍ ଏଇଟା 6, 8 6 14, କେତେ ମିଶିଲେ ହେଇଯିବ? ଏ ଲେଖିଲେ 8 ପ୍ଲସ୍ 16, ଇଏ ହେଇଯିବ କେତେ? ସେ କହିଛି ଏର ଯେତକ ଭାଲ୍ୟୁ ହେଲା ତାର ସମ୍ କେତେ ହେଲା କୁହ? କେତେ ହେଲା? 6 6 12, 12 8 20, 1 21। ତାହେଲେ ଆନ୍ସର କେତେ ଆସିଲା? କୋଶ୍ଚିନ୍ ଥିଲା ନା ନାହିଁ କୁହ? ଦେଖ, ମୁଁ କହିବି ସାର୍, ଅଙ୍କମାନଙ୍କର ସମଷ୍ଟି ଯଦି 9 ହେଉଥିବ ବା 9ର ଡିଭିଜିବୁଲ୍ ହେଉଥିବ, 9 କିମ୍ବା 9ର ଡିଭିଜିବୁଲ୍। ଦେଖ, ମୁଁ କହିଛି 8 1 9 ହେଇଗଲା ସିନା, ଏଇଠି 8 2 10, ନେକ୍ସଟ 9ର ଡିଭିଜିବୁଲ୍ କେତେ ହେଉଛି? 18। ତେଣୁ ଏଇଠି 8 ହେବା ଦରକାର। କୋଶ୍ଚିନ୍ଟା ବୁଝିପାରିଲ ତ? ତମେ କହୁଥିଲ ସାର୍ ହାଲକା ହାଲକା ଲେବୁଲ୍ ଲେବୁଲ୍ କୋଶ୍ଚିନ୍ ପଳେଇ ଯାଉଛି, ଲେବୁଲ୍ ଆସିଲା ତ ଏଥର ନା ଡାଉଟ୍ ରହିଲା ପୁଣି? ହଁ, ଦେଖିବା ତାପର କୋଶ୍ଚିନ୍ ଦେଖିବା।